ଦୁଇ ଜଣ ଧଲା ସାର୍ଟ ପିନ୍ଧିକିନା କଲା ମିଛ କହି ଦଉଛନ୍। ତ ସେମାନେ ବୁଝବାର କଥା କି କଲା ମିଛ କହିବାର ପଛାଡ଼େ କେନ୍ ଫ୍ୟାକ୍ଟ, କେନ୍ ତଥ୍ୟରେ ସେମାନେ କହୁଛନ୍।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମେ ଗୋଟେ ବଡ଼ଟେ ବିଷୟବସ୍ତୁ ନେଇଛୁ। ଆପଣମାନେ ଜାଣିଛନ୍, ରାଜ୍ୟରେ ଏଛିନ୍ ବିଜେପି ଦଳ ସରକାରରେ ଅଛନ୍। ଦୀର୍ଘ 24 ବର୍ଷ ଗୋଟେ ଫ୍ଲୋକେ, ଗୋଟେ ପ୍ରବାହକେ ଭାଙ୍ଗିକିରି, ବିଜେଡିର ପ୍ରଭାବକେ ଭାଙ୍ଗିକିରି ବିଜେପି ସରକାରକେ ଆସିଛନ୍। ଆଉ ସବୁଠୁ ବଡ଼ କଥା ହେଲା, ବିଜେପି ପକ୍ଷରୁ ଏଛିନ୍ ଦାବି କରାହଉଛି ଯେ ଆମେ କଥା ଦେଲୁ ଆଉ ସବୁ କଥା ରଖିଲୁ। ଆଉ ଏଇଟା ବି ସତ ହେ, ଆପଣମାନେ ଦେଖୁଥିବେ ଯେ ଯାହା ଯାହା ଇଲେକ୍ସନ ପ୍ରତିଶ୍ରୁତି ଦେଇଥିଲେ ବିଜେପି, ସେଟା ଗୋଟେ ଗୋଟେ ପାଳନ କରୁଛନ୍। 8 ମାସ ପୁରି ସାରିଲାନ ସରକାରକେ, ନୂଆ ସରକାରକେ ଓଡ଼ିଶାରେ। ଏ ଭିତରେ ଆମେ ଆଜି ମଚାନରେ, ଆମର କୋଶଳ ପ୍ରହାର ଚର୍ଚ୍ଚା ମଚାନରେ ଆଜି ଆମେ ଆଲୋଚନା କରିବା ନୂଆ ସରକାର, ବିଜେପି ସରକାର, ମୋହନ ସରକାର କଥା ଦେଇକିରି କଥା ରଖିଲେ, ସେଟାକେ ନେଇକିରି ଆଜି ଆମର ଆଲୋଚନା ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ବସିଛନ୍ ଆଲୋଚକ ଭାବରେ ତିନି ଜଣ ଯୁବ ରାଜନୀତିକ କର୍ମୀମାନେ, ରାଜନୀତିକ ଯୁବ ନେତାମାନେ, ଯେନ୍ମାନେ ଆଗାମୀ ସମୟରେ ବଲାଙ୍ଗୀରର ରାଜନୀତିକ ମାହୋଲକେ ଉକିଆ ଦେବେ, ବଫୁ ଦେବେ, ବଲାଙ୍ଗୀର ମାଟିର ଲାଗି ରାଜନୀତି ଜଗତରେ କାମ କରିବେ। ସେ ତିନି ଜଣ ବନ୍ଧୁକୁ ନେଇକରି ଆଜି ଆମର ଏ ମଚାନରେ ଚର୍ଚ୍ଚା। ଆଉ ଆସୁନ୍ ସେମାନଙ୍କୁ ଚିହ୍ନି ନେଇଯିବା। ପହଲା ମୋର ଭୁଞ୍ଜନି ଆଡ଼େ ଯେନ୍ ବସିଛନ୍, ସେ ହଉଛନ୍ ନୀତିଶ ପ୍ରଧାନ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସର ପ୍ରବକ୍ତା ଦାୟିତ୍ୱରେ ଅଛନ୍। ତାଙ୍କର ପରେ ବସିଛନ୍ ସୁମନ କୁମାର ନନ୍ଦ, ଜିଲ୍ଲା ସଭାପତି ବିଜେଡି। ଆଉ ତାଙ୍କର ପରେ ବିଜେପିର ଜଣେ ଯୁବ କର୍ମକର୍ତ୍ତା ଅପ୍ରମିତ ପରିଛା। ଏ ତିନି ଜଣ ବନ୍ଧୁକୁ ନେଇକି ଆଜି ଆମର ଚର୍ଚ୍ଚା। ବନ୍ଧୁଗଣ, ଆସୁନ୍ ଆମେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ପ୍ରବକ୍ତା ନିକେ ଯିମା, ନୀତିଶ ପ୍ରଧାନ। ନୀତିଶ ଭାଇ, ଆପଣ ଟିକେ ପ୍ରଥମରୁ କହୁନ ଆମର ଦର୍ଶକ ମାନଙ୍କୁ, କଥା ଦେଇକିରି କଥା ରଖିଛେ ବିଜେପି, ଆପଣଙ୍କୁ କେନ୍ତା ଲାଗୁଛେ?
ଆପଣଙ୍କୁ ଧନ୍ୟବାଦ, ମତେ ଇନକେ ଆଜି ଇନଭାଇଟ୍ କରିଛନ୍। ଆପଣ ଯେନ୍ ଶୀର୍ଷକଟା ରଖିଛନ୍, କଥା ଦେଇକରି କଥା ରଖିଛେ ବିଜେପି, ସେଥିରେ ମୁଁ ଆଦୌ ଏକମତ ନାହିଁ। ସେ ସାଧାରଣ ଜନତା ଜାଣୁଛନ୍ କେତେ ୟୁନିଟ୍ ବିଜୁଳି ଫ୍ରି ମିଳୁଛେ, କୃଷକମାନଙ୍କୁ କେତେ ସବସିଡି ମିଳୁଛେ, କୃଷି ଋଣ କେତେ ଛାଡ଼ ହେଇଛେ। ସାଧାରଣ ଲୋକ ଦେଖୁଛନ୍, ବୁଝୁଛନ୍, ଜାଣୁଛନ୍। ବିଜେପି ସରକାର କହିଥିଲା ଯେ ଆମେ ସରକାରକେ ଯେତେବେଳେ ଆସମୁ, ବିଜେଡି ଦଳର ଯେନ୍ ଥିଲେ ଅଘୋଷିତ ସୁପ୍ରିମୋ ପାଣ୍ଡିଆନ, ସେ ଯେନ୍ ହେଲିକପ୍ଟର ଗସ୍ତ କରୁଥିଲେ, ରାଜ୍ୟର ସବୁ ଜାଗାକେ ଯାଇକରି ନିର୍ବାଚନ ପ୍ରଚାର କରୁଥିଲେ, ତାଙ୍କର ସେ ସବୁ ଖର୍ଚ୍ଚାର ତଦନ୍ତ ହେବା ଏବଂ ଆମେ କାର୍ଯ୍ୟାନୁଷ୍ଠାନ ନେମୁ। ସେଟା କଲେ କେଁ? ନାଇଁ କରି। ତାରପରେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦିଆ ହେଇଥିଲା ସୁଭଦ୍ରା ଯୋଜନାରେ କିଏ ବେନିଫିଟ ପାଉଛେ, କିଏ ନାଇଁ ପାଇବାର। ପହଲା ପ୍ରତି ବର୍ଷ ଦେମୁ ବୋଇଲେ, ତାପରେ ଦୁଇଟା ଟର୍ମରେ ଦେମୁ ବୋଇଲେ, ଏନ୍ତା ଅନେକ ତାର ମାନେ ଦ୍ୱନ୍ଦ୍ୱ ରହିଲା ଲୋକଙ୍କର ମନରେ ସେ ତାକେ ନେଇକରି। ମୁଇଁ ଆଜି ପେପରରେ ପଢୁଥିଲି, ଗୋଟେ ନ୍ୟୁଜ ପେପରରେ ପଢୁଥିଲି ଯେ ବିଜେପିର ଯେନ୍ ଛାତ୍ର ଶାଖା ରହିଛେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ତାହାକେ କଟକର ନେହେରୁ ଇଣ୍ଡୋର ଷ୍ଟାଡିୟମ ତାଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମ ଲାଗି 2 ଦିନ ନା 3 ଦିନ ମାଗଣାରେ ଦିଆଯାଇଛି। ଯଦି ଅନ୍ୟ କୌଣସି ଛାତ୍ର ସଂଗଠନ ସେ ଦାବି ଉତ୍ଥାପନ କରିଥିତେ, ତାହେଲେ ମାଗଣାରେ ଦିଆଯାଇଥିତା କେଁ? ତାରପରେ ଆମେ ଦେଖବାକେ ପାଇଲୁ କେତେଟା ହାସ୍ୟାସ୍ପଦ କଥା। ବିଜେପି ସରକାର ଯେତେବେଳେ କଟକର ବାଲିଯାତ୍ରା ଆରମ୍ଭ ହେଲା, କଟକ ସଦର ବିଧାୟକ ଯେଭଳି ଭାବରେ, ଯେଭଳି ଶୁଦ୍ଧ ମାର୍ଜିତ ଇଂରାଜୀ ଭାଷା କହିଲେ, ସେଥିରେ ଓଡ଼ିଆ ଅସ୍ମିତା ତ ଲାଜେଇଗଲା, ଇଂରାଜୀ ଅସ୍ମିତା ବି ଆତ୍ମହତ୍ୟା କରିଦେଲା। ତ ଏସବୁ ଘଟଣା ଓଡ଼ିଶାର ରାଜନୀତିକେ, ଓଡ଼ିଶାର ଯେନ୍ମାନେ ରାଜନୀତି କରବାରେ ରୁଚି ରଖୁଛନ୍, ସେମାନଙ୍କୁ ଆଘାତ ଦେଇଛେ ବୋଲି ମୋର ମତ।
ଛାତ୍ର କଂଗ୍ରେସର ପ୍ରବକ୍ତା ଯୁବ ନେତା ନୀତିଶ ଭାଇ ଯାହା କହିଲେ ଆପଣମାନେ ଶୁଣିଲେ, ତାଙ୍କର ଭିତରେ ଗୋଟେ ବିରୋଧୀ ସ୍ୱର ଆପଣମାନେ ଅନୁଭବ କରିପାରିଥିବେ। ଆସୁନ୍ ବିଜେଡିର ନେତା ଜିଲ୍ଲା ସଭାପତି ଯିଏ ଅଛନ୍ ବଲାଙ୍ଗୀରର ସୁମନ ଭାଇଙ୍କୁ ପଚରାମା। କଥା ଦେଇକିରି କଥା ରଖିଛେ ବିଜେପି, ଆପଣ କାଣା ଅନୁଭବ କରୁଛନ୍ ସୁମନ ଭାଇ?
ପହଲା ତ ଏଇଟା କହିବା ଲାଗି ଚାହୁଁଛେ କି ଯେତେବେଳେ ନିର୍ବାଚନ ଆସିଲା, ସମସ୍ତେ ଜାଣିଛନ୍, ସମସ୍ତେ ନିଜ ନିଜର ଇସ୍ତିହାରଟା ଦେସନ୍। ତ ସେଇ ବେସିସରେ ବିଜେପି ସରକାର ବି ତାଙ୍କର ଇସ୍ତିହାର ଦେଇଥିଲେ। ଆଜି ଡେଟ୍ରେ ଆପଣ ଦେଖିଲେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଯୁବ ସମାଜ ଭିତରେ ଗୋଟେ ରିଲ୍ସ ଭାଇରାଲ ହେଇଥିଲା, ଛାଡ଼ ହୋ ମୋଦି ଦେବା 300 ୟୁନିଟ୍ ବିଜଲି ଫ୍ରି। ଏଇ ଭିଡିଓଟା ବୋଧେ ସମ୍ପୂର୍ଣ୍ଣ ବହୁତ ଲୋକ ପସନ୍ଦ କରିଥିଲେ ଆଉ ବହୁତ ବିଶ୍ୱାସ ଦେଇକି ତାଙ୍କୁ ଭୋଟ ବି ଦେଇଥିଲେ, ଯେନ୍ଥିର୍ ଲାଗି ସେମାନେ ସରକାରରେ ଆସିଲେ। ଯେତେବେଳେ ସରକାରରେ ଆସିଲେ, 300 ୟୁନିଟ୍ ବିଜଲି କଥା ତ ନେଇ ଜାନି, ଆମେ 3 ୟୁନିଟ୍ ବି ଫ୍ରି ଦେଇ ନି ପାରିଲେ। ଦ୍ୱିତୀୟରେ ସେମାନେ ସୁଭଦ୍ରା ଯୋଜନା କହିଲେ କି ଆମେ 2 ବର୍ଷରେ 50,000 ଟଙ୍କା ନଗଦ ଭାଉଚର ଦେବୁ। ତ ସେମାନେ 50,000 ତ ଛାଡୁ, 20,000 ଟଙ୍କା ଦେବା ସକ୍ଷମ ନେଇ ପାରିଲେ। ଆଉ ତାହାର ଯାହା କ୍ରାଇଟେରିଆ ରଖିଲେ, ଓଡ଼ିଶାବାସୀ ଭଲସେ ଜାଣିଛନ୍। ସେମାନେ କହିଥିଲେ କି ନାଇଁ, 21 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ବୟସର ମହିଳାମାନେ ପାଇପାରିବେ। ତ ଆମେ ପଚାରିଲେ ଚାହୁଁଛୁ ସରକାରକୁ, 19ରୁ ଯେନ୍ 21 ବର୍ଷର ମହିଳା ଲେଡିଜ ମାନେ ଅଛନ୍, ସେମାନେ ମହିଳା ନାଇଁ ସେ କେ? ତାପରେ ସେମାନେ କହିଲେ କି ନାଇଁ, 60 ବର୍ଷ ପରେ। ଯେତେବେଳେ ସେମାନେ ଗୋଟେ ଲେଡିଜ କି ଦେଲେ 58 କିମ୍ବା 59 ବର୍ଷ ହଉଥିବା, ସେ ଆଉ ଯେନ୍ 5-5 ଟଙ୍କା ଦଉଛନ୍, ସେ ପାଇପାରବା କେ 50,000 ଟଙ୍କା? ସେ ବିଲକୁଲ ପାଇ ନି ପାରେ। ତ ସେମାନଙ୍କର ପହଲା ସୁଭଦ୍ରା ଯୋଜନା ପୁରା ଫେଲୁଅର ସ୍କିମ୍ ହେ। 3 ନମ୍ବର ଜିନିଷ ହେଲା, ସେମାନେ ଓଡ଼ିଆ ଅସ୍ମିତା କେ ନେଇକରି ଇଲେକ୍ସନ ଲଢ଼ିଲେ। ଆପଣ ଦେଖିପାରିବେ, ଇଲେକ୍ସନ ସରିଗଲା ପରେ ଯଦି ଓଡ଼ିଆ ଅସ୍ମିତାର କିଏ ଯଦି ସମକରନୁ ଗୋଟେ ଖରାପ ଚିତ୍ରିତ ଅଙ୍କନ କରିছে, ସେଟା ହଉଛି ବିଜେପି ପାର୍ଟି। ଆପଣ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଦେଖୁନ୍, ସେ କେତେବେଳେ ସ୍ୱାଧୀନତା ଦିବସ କହିଦଉଛନ୍, ସମ୍ବିଧାନ ଦିବସ କି କେତେବେଳେ ସେ ତ୍ରିରଙ୍ଗା ଲେଖିନି ଜାନବାର। ତାପରେ ତାଙ୍କର ବିଧାୟକ ମାନେ ଗୋଟେ ରିସେଣ୍ଟଲି ଉତ୍ତମ ମହାନ୍ତି, ଯାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ସେମାନେ ଗୋଟେ ସାମ୍ବିଧାନିକ ପୋଷ୍ଟରେ ଥାଇକିରି ମନ୍ତ୍ରୀ ଗୋଟେ ସେ କହିଦେଇଛନ୍ କି ମୃତ ହେଇଗଲେ ବୋଲିକି ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ପୋଷ୍ଟ କରିଦଉଛନ୍। ତ ସେମାନେ ଓଡ଼ିଆ ଭଲସେ କହିବାର ଶିଖୁନ୍ ନିଜେ ପହଲା। ଯେନ୍ ଓଡ଼ିଆ ଅସ୍ମିତା କହୁଛନ୍, ଓଡ଼ିଆ ଅସ୍ମିତାର ବୋଧେ ସେମାନେ ପରିମାର୍ଜିତ ରୂପଟା ସେମାନେ ନିଜେ ନିଜେ ଜାନବାର ଥିଲି। ସେମାନେ ଖାଲି ଇଲେକ୍ସନ ଲଢ଼ବାର ଲାଗି ସେମାନେ ଯାହା ପାରି ତାହା କହିଦେଇଛନ୍ ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍। ଏଇଟା ଆକ୍ଚୁଆଲି ଡବଲ ଇଞ୍ଜିନର ସରକାର ନାଇଁ, ସେ ଡବଲ ଧୋକା ହେ। ଆପଣ ସମସ୍ତେ ଜାଣିଛନ୍, ଡବଲ ଇଞ୍ଜିନ ଯେତେବେଳେ କାମ କରସି, ଗୋଟେ ଜିନିଷ ଡେଭଲପମେଣ୍ଟ ହବାର କଥା। ବାକି ଆପଣ ଦେଖିପାରିବେ, ଏବେ ଯେନ୍ ସରକାର ଅଛି, ଦିନକେ ଦିନ ତାର ଗ୍ରାଫଟା ତଲକେ ତଲକେ ଆସତେ ଯାଉଛି। ଆପଣ ଦେଖିପାରିବେ, ଆମର ଅଞ୍ଚଳରେ ଦାଦନ ସମସ୍ୟା ଯେନ୍ ଥିଲା, ଆଜିକାଲି ଆଜି ଡେଟ୍ରେ 6 ଜଣ ମରି ସାରିଲେନ ବଲାଙ୍ଗୀର ଜିଲ୍ଲାରୁ। ଯଦି ଆପଣ ଦେଖିପାରିବେ, ଆମର ଓଡ଼ିଶାରେ ଯାହା ବି ଶିଳ୍ପ ଅନୁଷ୍ଠାନ ଥିଲା, 2 ଦିନ ନିପନ କମ୍ପାନୀ ସେ ଆନ୍ଧ୍ରାକେ ପଳେଇଗଲା। ଆପଣ ଦେଖିପାରିବେ, JSW Odisha ଛାଡ଼ିକି ପଳେଇଗଲେ। ତ ସେମାନେ କେନ୍ ଥିଲା କି ଓଡ଼ିଶାକେ ଆସିଲେ, ଓଡ଼ିଶା ଲୋକଙ୍କ ସାଙ୍ଗେ ଯେନ୍ ପ୍ରତାରଣା କଲେ, ତାର ଉଚିତ ଜବାବ ନିହାତି ଭାବେ ଓଡ଼ିଶାବାସୀ ଆଗାମୀ ଦିନରେ।
ତାହେଲେ ସୁମନ ଭାଇ, ଆପଣ ମାନେ କହୁଛନ୍ ଯେ ବିଜେପି କଥା ନାଇଁ ରଖି ଲୋକଙ୍କୁ ଧୋକା ଦେଲା ବୋଲିକି କହୁଛନ୍। ଆଚ୍ଛା, ଅପ୍ରମିତ ପରିଛା, ବିଜେପି ଯୁବ କର୍ମକର୍ତ୍ତା ଜଣେ ଆମର ସାଙ୍ଗେ ଉପସ୍ଥିତ ଅଛନ୍, ତାଙ୍କୁ ଆମେ ପଚରାମା ଏଇ ସମ୍ପର୍କରେ। ଆଚ୍ଛା ଅପ୍ରମିତ ବାବୁ।
ଆଜ୍ଞା।
ଆପଣଙ୍କ ସାଙ୍ଗେ ବସିଥିବାର ଦୁଇଟା ବନ୍ଧୁ ସିଧା ସଳଖ ଆରୋପ ଲଗାଲେ ବିଜେପି କେ ଯେ ବିଜେପି କଥା ତ ନାଇଁ ରଖି ଧୋକା ଦେଇଛେ ବୋଲିକିରି। କାଣା କହିବେ ଆପଣ?
ଏଥିରେ ସମସ୍ତଙ୍କୁ ପହଲା କୋଶଲ ପ୍ରଭାର ଯେତେ ବି ଭିଉଅର୍ସ ଅଛନ୍ତି, ତାଙ୍କୁ ମୋର ଜୁହାର। ଆଉ ମୋର କାକା ମତେ ଏଇ ସୁଯୋଗ ଦେବା ଲାଗି ତାଙ୍କୁ ବି ବହୁତ ବହୁତ ଜୁହାର। ମୋର ଶୀର୍ଷ ନେତୃତ୍ୱ ଯିଏ ବି ଅଛନ୍ ବିଜେପିରୁ, ତାଙ୍କୁ ମୁଇଁ ନମନ କରୁଛି ଏଇ ସୁଯୋଗଟା ଦେବାର ଲାଗି। ଆଉ ମୋର ଯେନ୍ ଦୁଇଟା ଭାଇ ଅଛନ୍, ଇନ ଯେନ୍ ବସିଛନ୍, ବୋଧେ ତ ତାଙ୍କର ମୁଁ କହି ନାଇଁ ପାରେ କେନ୍ତା ଅଛି ତାଙ୍କର ପାର୍ଟିରେ, କାଣା ଇନଫର୍ମେସନ, କେନ୍ତା ଫ୍ୟାକ୍ଟସ, କେନ୍ତା ପେପର ମାନେ ପଢୁଛନ୍ ଯେ ଦୁଇ ଜଣ ଧଲା ସାର୍ଟ ପିନ୍ଧିକିନା କଲା ମିଛ କହି ଦଉଛନ୍। ତ ସେମାନେ ବୁଝବାର କଥା କି କଲା ମିଛ କହିବାର ପଛଆଡେ କେନ୍ ଫ୍ୟାକ୍ଟ, କେନ୍ ତଥ୍ୟରେ ସେମାନେ କହୁଛନ୍। ସୁଭଦ୍ରା ଯୋଜନା ସ୍କିମ୍ ଯେତେବେଳେ ଆସିଲା, ଆପଣ ଦେଖିଥାଇ ପାରବେ, ଆପଣ ରେକର୍ଡ ଆପଣ କାଗଜରେ ମାଗି ପାରବେ, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ତାକେ ପାଇବାର ଲାଗି ଆପ୍ଲାଏ କଲେ। ସେଥିରୁ 80ରୁ 90% ଆମେ ଡିଲିଭର କରି ସାରିଲୁନ। ନେକ୍ସଟ ଫେଜଟା ମାର୍ଚ୍ଚ ମାସରେ ପାଇବାର ଲାଗି ଯାଉଛନ୍। ପହଲା ମୁଇଁ ଏଟା କାଟିଦେବା ଲାଗି ଯାଉଛେ। ତାପରେ ଆମର କଂଗ୍ରେସର ଭାଇ କହିଲେ କି ଇଟା ନାଇଁ, ଇଟା ନାଇଁ କଲେ, ସେଟା ନାଇଁ କଲେ, ସେଟା ନାଇଁ କଲେ। ମୁଇଁ ଆପଣ ଓଡ଼ିଶା ଛାଡ଼ି ଦଉନ୍, ପହଲା ତ ଆପଣଙ୍କୁ କଂଗ୍ରାଚୁଲେଟ କରୁଛନ୍। ଦିଲ୍ଲୀରେ ବହୁତ ବଢିଆ ପରଫର୍ମାନ୍ସ କଲେ କଂଗ୍ରେସ ବାଲେ, ପୁରା ରେକର୍ଡ ମାର୍ଜିନରେ ଆନଲେ ଭୋଟ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ବିଜେପିର ଜିତ ଲାଗି। ଆଉ ତାପରେ ମୁଇଁ କହିଦେଉଛି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଜ୍ଞା ଲାଷ୍ଟ 10 ବର୍ଷ ହେଲା ଆମେ ଗୋଟେ ପରିବର୍ତ୍ତନକେ ଭୋଟ ଦେଇଥିଲୁ, ଯେନ୍ଟା କହୁଥିଲେ କଂଗ୍ରେସ ବାଲେ। ସେ ପରିବର୍ତ୍ତନକେ ଭୋଟ ଦେଲା ପରେ ତାଙ୍କର କିଛିଟା ଦାବି ଥିଲା, ମତେ ଦରକାର ଶାନ୍ତି, ମତେ ଦରକାର ପ୍ରଗତି, ମୁଇଁ ଆନୁଛେ କ୍ରାନ୍ତି। କ୍ରାନ୍ତି କେନ୍ଟା ଆନଲେ, କାଣା ଆନଲେ, ମୁଇଁ ତ ନାଇଁ ଜାନି ପାରିଲି, ଲେକିନ ନିଶା ସମସ୍ୟା ବେଶୀ ବଢିଗଲା। ତାପରେ ଏଜୁକେସନ ଫ୍ୟାକ୍ଟରରେ ବଲାଙ୍ଗୀର ଲ କଲେଜଟା ଯୁଧିଷ୍ଠିର ଲ କଲେଜ ହେଇଗଲା। ତାର ବିଷୟରେ କହିଲା ହେଲେ ଇହାଦେ ଚୁପ୍ ପଡ଼ିଦେବେ। ତାଙ୍କ ଟାଇମରେ, ତାଙ୍କ ନିଜ ଟାଇମରେ ତାଙ୍କ ନିଜ ଚାଷୀ ନେତା ମାନେ ଆନ୍ଦୋଳନରେ ବସୁଥିଲେ। କାହାର ଏଗେନଷ୍ଟ ଆନ୍ଦୋଳନରେ ବସୁଥିଲେ? ତାଙ୍କର ନିଜର ଗାଁର ଲୋକମାନେ ଆଜି ତକ୍ ତାଙ୍କ ଟାଇମରେ ଥିଲା ଥଇଥାନ ନାଇଁ ପାଇବାର ଥିଲି ଚାଷର। ସେଟାକେ ନେଇକିନା କାଣା କହିବେ ମୋ କଂଗ୍ରେସ ବାଲେ? ଆଉ ତାପରେ ଆସିଲେ ଆମର ସୁମନ ଭାଇ। ଇନ ବହୁତ ବଡ କ୍ୱେଶ୍ଚିନ୍ ହଉଛି ଯେ ଓଡ଼ିଶା ଅସ୍ମିତାର କଥା ଉଠୁଛେ। 24 ବର୍ଷ ଶାସନ କରୁଥିଲା ସରକାର, ଯେନ୍ 24 ବର୍ଷ ଆଗରୁ ଲାଲକୃଷ୍ଣ ଆଡଭାନୀ ଆଉ ମାନେ ଅଟଳ ବିହାରୀ ବାଜପେୟୀ ଯାହାଙ୍କୁ ଆଣିଥିଲେ ରାଜନୀତିରେ, ଯେ ସେ ଓଡ଼ିଶା ଅସ୍ମିତାକେ ପ୍ରତୀକ ରଖିକିନା, ତାଙ୍କୁ ରଖିକିନା, ବିଜୁ ବାବୁଙ୍କ ପ୍ରତୀକଟା ରଖିକିନା ଓଡ଼ିଶା ସରକାରଟା ଚାଲବା ବୋଲି, ସେଟା ତ ବିଫଳ ହେଇଗଲା। ଓଡ଼ିଶା ଅସ୍ମିତାର ଆମର ଆଜିକାଲି ଯୁବପିଢି କାଣା ଚାହୁଁଛନ୍? ଯିଏ ଫରେନରେ ପଢିଥିବା, କଣ୍ଟା ଚାମଚରେ ଖାଇ ଯାଉଥିବା, ଓଡ଼ିଆ କହି ନେଇ ଯାଉଥିବା, ସେ ମୋର ସିଏମ। ଇହାଦେ ଆମର ସାଧାରଣ ଗୁରୁଜୀଟେ ଆଜି ଆମର ଓଡ଼ିଶାର ସିଏମ। ସେ ଆମର ଗ୍ରିଭେନ୍ସ ଶୁଣୁଛନ୍, ଆମର ନିକେ ଆସୁଛନ୍, ଆମର ଇ ଯେନ୍ ସମସ୍ୟା ଗୁଡ଼ିକ ସମାଧାନ କରବାର ଚେଷ୍ଟା କରୁଛନ୍। ଏଇଟା ଭାରତୀୟ ଜନତା ପାର୍ଟିର, ଲୋକଙ୍କର ପାର୍ଟିର ସରକାର। ଏଥିରେ କିଏ ବାପା କାର ପୁଅ ସେନ୍ତା ହିସାବରେ ନାଇଁ ନ। ଆଉ ତାପରେ ସୁମନ ଭାଇ ମୋର ବହୁତ ଭଲ ଭାଇଟେ, ଆମେ ଦାଦା ଭାଇ ବହୁତ ହେସୁଁ। ସେ ଗୋଟେ ଜିନିଷଟା କୁହନ୍ କହନ୍ ବୋଧେ ଭୁଲଟେ କହିଦେଲେ କି ମୋହନ ମାଝୀ ଯେନ୍ ବକ୍ତବ୍ୟ ଦେଲେ କି କାଣା ଦେଲେ, ଇ ତାର ଆଗରୁ ପ୍ରଦୀପ ମହାରଥୀର ଷ୍ଟେଟମେଣ୍ଟ ମାନେ ଯଦି ଖୋଲିଦେବେ ବେଲେ ଦୁନିଆ ଭରର ଲେଖା ବାହାରି ଯିବା ଆଉ ଦୁନିଆ ଭରର ଅଫେନ୍ସ ବାହାରି ଯିବା। ବୋଧେ ଡିଫର୍ମେସନ କେସରେ 100-200 କୋଟି ଟଙ୍କା ଦେବା ଲାଗି ପଡବା ତାଙ୍କୁ। ସେ ଏବେ ନାଇଁ ନ, ସ୍ୱର୍ଗତ ହେଲେନ, ତାଙ୍କୁ ମୁଇଁ ନମନ କରୁଛେ। ତ ସେନ୍ତା ହିସାବରେ କହୁଛେ, ଯାହା ବି କହୁଛନ୍ ଧଲା ସାର୍ଟ ପିନ୍ଧିକା ମିଥ୍ୟା ତ ନାଇଁ କହୁନ୍।
ଅପ୍ରମିତ ବାବୁ ତ କହିଲେ ଗୋଟେ କଥା ଯେ ତାଙ୍କର ସରକାର ଯାହା କଥା ଦେଇଥିଲା ତାହା ରଖିଛି, ଆଉ ଆଗକେ ବି ଓଡ଼ିଶାର ସେବା ଠିକରେ କରବା। ଆଗର ସରକାର ମାନଙ୍କର ଠାନୁ, କଂଗ୍ରେସ ଠାନୁ ତାଙ୍କର ସରକାର ବନେଇବା ବୋଲିକି ସେ ଦାବି ରଖିଲେ, ସେଟା ତ ନିହାତି ସ୍ୱାଭାବିକ କଥା ଏ। ଇଆଡ଼େ ଆମର ଯେନ୍ କଂଗ୍ରେସର ବନ୍ଧୁ ରହିଛନ୍, ବିଜେଡିର ବନ୍ଧୁ ରହିଛନ୍, ସେମାନଙ୍କର ନିକେ ଆସୁନ୍ ଟିକେ ଫିର୍ମା ଫେରକେ ଆମେ। ଆଚ୍ଛା ନୀତିଶ ବାବୁ, ଆପଣ କହୁଛନ୍ ଯେ କଥା ଦେଇକିରି କଥା ତ ନାଇଁ ରଖି ଧୋକା ଦେଲା ସରକାର ବୋଲିକି, ବିଜେପି ସରକାର ବୋଲିକି। ଆପଣ ଅନୁଭବ କରିଥିବେ ବୋଧହୁଏ, ଯେତେବେଳେ ବିଜେପି ଶାସନ ଗାଦିକେ ଆସିଲା, 24 ଘଣ୍ଟା ଭିତରେ ସିଂହଦ୍ୱାର, ଚାରି ସିଂହଦ୍ୱାର ଖୋଲା ହେଲା ଶ୍ରୀମନ୍ଦିରର, ଯାହା କହିଥିଲେ କଲେ। ତାପରେ ମାସେ 2 ମାସ ଭିତରେ ଏମାନେ ଯାହା ଯାହା କଥା ଦେଇଥିଲେ, ଇଲେକ୍ଟ୍ରି ଉପରେ ଯେନ୍ କହିଲେ ସୁମନ ଭାଇ, ସେ ତାର ଉପରେ ମୋର କିଛି କହିବାର ନାଇଁନ, କାରଣ ତାର ଅଗ୍ରଗାମୀ ସମ୍ପର୍କରେ, ତାର ଡେଭଲପମେଣ୍ଟ ସମ୍ପର୍କରେ ମୋର ଜ୍ଞାନ ନାଇଁନ, କାଣା ସରକାର ଭାବିଛନ୍। କିନ୍ତୁ ବାକି ଯେନ୍ ଜିନିଷ ମାନେ କହିଥିଲେ, ଯାହା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଯାହା ଦର୍ଶେଇଥିଲେ, ସେମାନେ ତାହାକେ ଧୀରେ ଧୀରେ କାର୍ଯ୍ୟକାରୀ କରବାର ଆରମ୍ଭ ହେଇছে। ଆରମ୍ଭକେ ଆପଣ ଅସ୍ୱୀକାର ନାଇଁ କରିପାରନ୍ କି କାଣା କହିବାର ଲାଗି ଚାହିଁବେ ଆପଣ ଏତାର ଉପରେ?
ଦେଖୁନ୍, ମୋର ବଡ ଭାଇ ଅପ୍ରମିତ ଦାଦା ଯେନ୍ କହିଲେ ଯେ ଦିଲ୍ଲୀରେ କଂଗ୍ରେସର ପରାଜୟ ହେଲା, ପ୍ରଥମେ ତାର ଉତ୍ତରଟା ଦେଇଦେମି। ସରକାର ଭାଙ୍ଗବାରରେ, ଗୋଟେ ପ୍ରତିଷ୍ଠିତ ସରକାର ଭାଙ୍ଗବାରରେ କିଏ ଏକ୍ସପର୍ଟ, ସେଟା ଭାରତବାସୀ ଜାଣିଛନ୍। ମହାରାଷ୍ଟ୍ର ମହାରାଷ୍ଟ୍ର ତାର ଜ୍ୱଳନ୍ତ ଉଦାହରଣ।
କିଏ କାହାକେ କହୁଛନ୍?
ମହାରାଷ୍ଟ୍ରର ପ୍ରସଙ୍ଗ ନେଇକରି ମୁଇଁ କହିଲି, ତାର ଜ୍ୱଳନ୍ତ ଉଦାହରଣ। ମିଛ ପ୍ରତିଶ୍ରୁତି ଦେଇକରି ଭୋଟ ହାତେଇବାରରେ କିଏ ପାରଙ୍ଗମ, ସେଟା ଆପଣମାନେ ଭାରତବାସୀ ସମସ୍ତେ ଜାଣିଛନ୍।
ଯେ ଶୁଣନ୍ତୁ ତ, ଆମେ ଯଦି ନୀତିଶ ଭାଇ ଗୋଟେ କଥା, ମୁଇଁ ଯଦି ଆପଣଙ୍କୁ ଠକୁଛେ, ଆପଣ ଠକେ ପଡୁଛନ୍ ବୋଲେ ଦୁଇ ଜଣଙ୍କର ଭୁଲ ଅଛି।
ହଁ। ନିଶ୍ଚିତ ଭାବରେ।
ତ ଏତେ ଦିନ ବାରମ୍ବାର କାଣା ଠକେ ପଡୁଛନ୍ ଲୋକ ସବୁ ରାଜ୍ୟରେ?
ନିଶ୍ଚିତ ଭାବରେ ବିରୋଧୀ ଦଳର ମାନେ ବି କିଛିଟା ତାଙ୍କର ଦୋଷ ତ୍ରୁଟି ରହୁଛେ, ନିଶ୍ଚିତ ତାକୁ ମୁଁ ସ୍ୱୀକାର କରୁନାହିଁ। ସେମାନେ ଲୋକମାନଙ୍କର ପାଖରେ, କଂଗ୍ରେସ ଦଳ ଲୋକମାନଙ୍କର ପାଖରେ ଲୋକମାନଙ୍କର ବୁଝାବାରେ ଠିକ ଭାବରେ ସକ୍ଷମ ନାଇଁ ହେଇପାରବାର। ଯେତେବେଳେ ଲୋକମାନଙ୍କୁ ଆମେ ବୁଝାବାକେ ଯାଉଛୁ ଯେ ଯେନ୍ ସରକାର 2 କୋଟି ଚାକିରି ଦେମି ବୋଲି ବର୍ଷେ କହିଥିଲା, ସେ ତମକୁ ପ୍ରତାରଣା ଦେଇଛେ, ଲୋକମାନେ ତାହା ଠିକ ଭାବରେ ବୁଝି ନେଇ ପାରବା କିମ୍ବା ଆମର ଦୋଷ ତ୍ରୁଟି ରହିଛେ, ଆମେ ସେଟାକେ ଠିକ ଭାବରେ ଲୋକଙ୍କୁ ବୁଝାଇ ନେଇ ପାରବା। ଦ୍ୱିତୀୟ କଥା, ଆପଣ ଯେ କହିଲେ ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲା ହେଲା, ଠିକ। ମୁଇଁ ଆପଣଙ୍କୁ ଥରେ ଅନୁରୋଧ କରମି, ଆପଣ ଥରେ ଯାଉନ୍। ନୀତିକାନ୍ତି ନାଁରେ ଭକ୍ତମାନଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରବାର ଲାଗି ପଡୁଛେ, ଏକା ସାଙ୍ଗେ ସେମାନଙ୍କୁ ଭିତରକେ ଛାଡି ଦିଆଯାଉଛି। ବିଭିନ୍ନ ଏବଂ କିଛି ଦିନ ତଳେ ଦଳା ଚକଟାର ବି ଗୋଟେ ଘଟଣା ଆମର ସାମ୍ନାକେ ଆସିଥିଲା। ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାହାକି ଘୋର ବିରୋଧ କରାଯାଉଥିଲା, ବିଜେପି ସରକାର ଆଇଲା ପରେ ସେ ତାର ଉପରେ ସେ କାଣା କହିବେ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେନ୍ଟାକି ଘୋର ବିରୋଧ କରାଯାଉଥିଲା, ସେଟା କାଣା କହିଛନ୍ ମୋହନ ମାଝୀଙ୍କର ତାର ଉପରେ ବକ୍ତବ୍ୟ କାଣା ଏ? ଆଉ ଗୋଟେ କଥା ହେଲା ଯେ ଯେନ୍ ମୋହନ ମାଝୀ ଜଣେ ଆଦିବାସୀଙ୍କୁ ଆମେ ନେତା କରିଛୁଁ ବୋଲିକରି ବିଜେପି ବାହାସ୍ଫୋଟ ମାରୁଛେ, ଦ୍ରୌପଦୀ ମୁର୍ମୁ ଭଳି ଜଣେ ଆଦିବାସୀ ମହିଳାଙ୍କୁ ଆମେ ରାଷ୍ଟ୍ରପତି କରିଛୁଁ ବୋଲି ବିଜେପି ଦଳ ବାହାସ୍ଫୋଟ ମାରୁଛେ, ସେ ଉପରେ ଆମେ କହିବାର ଲାଗି ଚାହିଁବି, ଅତୀତରେ କଂଗ୍ରେସ ସରକାର ହେମାନନ୍ଦ ବିଶ୍ୱାଳ, ପ୍ରଦୀପ ମାଝୀ, ଗିରିଧର ଗମାଙ୍ଗ ଭଳି ନେତାଙ୍କୁ ଲୋକଲୋଚନକୁ ଆଣିଥିଲା। ସେମାନେ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ, ଆମ ରାଜ୍ୟରେ ଶୀର୍ଷ ନେତୃତ୍ୱରେ ଥିଲେ। ଏତଦ୍ ଭିନ୍ନ ଆମର ସରସ୍ୱତୀ ହେମ୍ବ୍ରମଙ୍କ ଠାରୁ ଆରମ୍ଭ କରି ପରମା ପୂଜାରୀଙ୍କ ପର୍ଯ୍ୟନ୍ତ ବହୁ ଆଦିବାସୀ ନେତା ଏବଂ ନେତ୍ରୀମାନଙ୍କୁ କଂଗ୍ରେସ ଦଳ ସବୁବେଳେ ପ୍ରାଧାନ୍ୟ ଦେଇଆସିଛି। ଯଦି ମୋହନ ମାଝୀଙ୍କର ଆଦିବାସୀମାନଙ୍କ ପ୍ରତି ପ୍ରକୃତରେ ଦରଦ ଅଛି, ତେବେ ନୀଳଗିରି ଇସ୍ପାତ କାରଖାନା ସାମ୍ନାରେ ଯୋଉମାନଙ୍କର ମାନେ ନୀଳଗିରି ଇସ୍ପାତ କାରଖାନାର ସୁରକ୍ଷା କର୍ମୀମାନେ ଯୋଉମାନେ ଭିଟାମାଟି ହରାଇଥିଲେ, ସେ ଲୋକମାନଙ୍କୁ ଯେଭଳି ଭାବରେ ବର୍ବରୋଚିତ, ଅମାନବୀୟ ଏବଂ ମରଣାନ୍ତକ ଆକ୍ରମଣ କଲେ, ସେ ସମ୍ପର୍କରେ ମୋହନ ମାଝୀ ଚୁପ୍। କନ୍ଧମାଳରେ ଆମ୍ବ ଟାକୁଆ ଖାଇ କେତେ ଜଣ ଯୋଉ ଆଦିବାସୀ ମହିଳାମାନେ ମୃତ୍ୟୁବରଣ କଲେ, ସେ ଉପରେ ମୋହନ ମାଝୀ ଚୁପ୍। ନୀଳଗିରିରେ ଦୁଇ ଜଣ ଆଦିବାସୀଙ୍କୁ ଗଛରେ ବାନ୍ଧି ଯେପରି ମାଡ଼ ମରାଗଲା, ସେ ସମ୍ପର୍କରେ ମୋହନ ମାଝୀ ଚୁପ୍। ତେଣୁ ବିଜେପି ଯୋଉ କହୁଛି ଯେ ଆଦିବାସୀ ମାନଙ୍କୁ ଆମେ ପ୍ରାଧାନ୍ୟ ଦଉଛୁ, ସେହି କାର୍ଡଟା ସେ ଖେଳିବା ବନ୍ଦ କରୁ ବୋଲି ମୋର ମତ।
ଆମେ ଆସୁନ୍ ଟିକେ ସୁମନ ଭାଇଙ୍କ ଦିକେ ଯିମା। ଆଚ୍ଛା ସୁମନ ଭାଇ, ଆପଣ ଅନୁଭବ କରିଥିବେ, ବିଜେପି ସରକାର କେ ଆସୁ ଆସୁ ବେକାରୀ ଯୁବକ ଯୁବତୀଙ୍କ ଲାଗି ଗୋଟେ ବାଟ ଖୋଲି ଯାଇଛି। ଏବେ 6000 ପ୍ଲସ୍ ଚାକିରି ବାଣ୍ଟିଛ ମୋହନ ସରକାର। ତାର ଆଗରୁ ଆଉ 400 500 କରିଥିଲେ। ଏଇଟା ବୋଧେ ଦ୍ୱିତୀୟ କି ତୃତୀୟ ଫେଜ୍ ହେଇସାରିଲାନ। ଆଉ ଆଗକେ 27 ତକ ବିରାଟ ଟାର୍ଗେଟ ରଖିଛନ୍। ଏତ୍କି ଦିନ ତକ 24 ବର୍ଷ ଭିତରେ କେବଳ ଆଉଟସୋର୍ସିଂ ନାଁରେ, କେବଳ ଏଡହକ୍ ନାଁରେ ଯୁବକ ଯୁବତୀଙ୍କୁ ଆପଣଙ୍କର ସରକାର ଶୋଷଣ ନାଇଁ କରୁଥାଏ ତ?
ଆପଣଙ୍କର ଜବାବ ଦେବାର ଆଗରୁ ମୋର ବକ୍ତା ଯିଏ ଅଛନ୍ ବନ୍ଧୁ ବିଜେପିରୁ, ସେ ଯେନ୍ତା କଲର ଦେଇଦେଲେ ସେଥିରୁ ଆରମ୍ଭ କରିବି। ସେ ଯେନ୍ କହିଲେ କି ଆମେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ, ବୋଧେ ସେ ତାଙ୍କର ପାଖେ ଡାଟା ନାଇନ। ଯେତେବେଳେ ତାଙ୍କର ନେତା ନେତ୍ରୀ ମାନେ ଆସୁଥିଲେ, ସେମାନେ କହୁଥିଲେ କି ଓଡିଶାର ପ୍ରତ୍ୟେକ ମହିଳା ସେଥିରୁ ବେନିଫିଟେଡ ହେବେ। ପ୍ରତ୍ୟେକ ମହିଳା ବୋଲେ କାଣା 1 କୋଟି ଆନକେ ବୋଲେ ସମସ୍ତେ ନାଇଁ ସେ କେ? ତ ସେ ନିଜେ ହିଁ ଆକ୍ସେପ୍ଟ କରିନେଲେ ଯେ ତାଙ୍କର ଶୀର୍ଷ ନେତୃତ୍ୱ ତାଙ୍କୁ ଠକିଛନ୍। 2 ନମ୍ବର ଜିନିଷ ହେଲା, ଯେନ୍ କହୁଛନ୍ ଆପଣ କି ଆମେ ନିଯୁକ୍ତି ଦେଲୁ, ଆମେ ବେକାରୀ ସମସ୍ୟାକେ ଦୂର କନୁ, ଆପଣ ବୋଧେ ଭୁଲି ଯାଇଛନ୍, ଏଇ ସରକାରଟେ ଆମେ ଛୁଆ ଅଛୁ ଛୁଆ ଅଛୁ ବୋଲିକିରି ଯେ କାନ୍ଦି ବୁଲୁଛେ, ସେ କାଣା ନିଯୁକ୍ତି ଦେଇଛେ କେ? ଯେନ୍ SSC TGT, ଯେନ୍ OPSC PGT କି TGT ବାହାରିଛି, ସେଟା କାଣା ଏଇ ସରକାର ସମୟଟା କେ? ନିହାତି ନାଇଁ ସେ, ବିଲକୁଲ ବି ନାଇଁ ସେ। ପୂର୍ବତନ ସରକାର ଯେ ନୋଟିସଟା ଦେଇଥିଲେ, ଅଲରେଡି ତାର ଡକୁମେଣ୍ଟେସନ ସରିଯାଇଥିଲା ନ। ଏଇ ସରକାର ଖାଲି ରଙ୍ଗ ଦେଲା ଭଳିଆ ନିଯୁକ୍ତି ପର୍ବ ପାଳନ କରୁଛନ୍। ସେଇ ପୁରୁଣା ସରକାରର ଯାହା ବେନିଫିଟେଡ ହେଇଥିଲେ ଛୁଆ ମାନେ, ସେଇ ସରକାର ଆସିଥିଲେ, ସେଇ ସରକାରଙ୍କର କାମ କେ କମ୍ପ୍ଲିଟ କରୁଛନ୍। ହଁ, ତାର ଲାଗି ଆମେ ବହୁତ ବହୁତ ଧନ୍ୟବାଦ। ସେ ବହୁତ ସୁନ୍ଦର ଭାବେ ଓଡିଶାକେ କଲର ମାରି ସାରିଲେନ। ପ୍ରତ୍ୟେକ ସରକାରୀ ଯୋଜନା ଆଗରୁ ଯାହା ବି ଚାଲୁଥିଲା, ତାହାକେ ପୁରା ସୁନ୍ଦର ଭାବେ କଲର କରି ଚାଲିଛନ୍। ସେହି କଲରଟା ଯେନ୍ କରୁଛନ୍, ସେହି କଲରର ଯେନ୍ ଆମାଉଣ୍ଟଟା ହେବା, ତାର ହିସାବ ଓଡ଼ିଶାବାସୀକୁ ଦେଇପାରିବେ ବୋଲି ତ ମତେ ବିଲକୁଲ ନାଇଁ ଲାଗବାର। ଆଉ ଯେନ୍ତା କହିଲେ କି ଆଦିବାସୀଙ୍କ କଥା କହିଲେ, ଆପଣ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଗୋଟେ ଭାଷଣ ଶୁଣିଥିବେ, ଯେନ୍ ପ୍ରକାର ଭାବେ ସେ ଆଦିବାସୀ ମହିଳାଙ୍କର ବିଷୟରେ କହିଲେ କି ତାଙ୍କର ବର୍ଣ୍ଣକେ ନେଇକରି, ତାଙ୍କର ସବୁ ଜିନିଷକେ ନେଇକରି, ତ ସେଟା ଆକ୍ଚୁଆଲି ଗୋଟେ ହାସ୍ୟାସ୍ପଦ ହେ, ଗୋଟେ ମୁଖ୍ୟମନ୍ତ୍ରୀକୁ ସୁଟ୍ ନାଇଁ କରେ। ଆଉ ସେଥିର୍ ଲାଗି ସେ ପ୍ରଥମେ ଓଡ଼ିଶାବାସୀଙ୍କୁ ଭୁଲ ମାଗବାର କଥା। ଯେନ୍ କହିଲେ କି ମୁଖ୍ୟମନ୍ତ୍ରୀ, ଆପଣ ଗୋଟେ ସାଧାରଣ ପ୍ରତିନିଧିଟେ କିଛି କହିବାର ଭିତରେ ଆର୍ ମୁଖ୍ୟମନ୍ତ୍ରୀ କହିବାର ଭିତରେ କିଛି ଡିଫରେନ୍ସ ନାଇଁ ନ କେ? ଯଦି ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍, ସେ ନିଜର ପଦ ମର୍ଯ୍ୟାଦାକେ ଦେଖିକରି ତାର ହିସାବରେ ସେ କହିବାର କଥା। କିନ୍ତୁ ଆମର ଓଡ଼ିଶାରେ ବୋଧେ ତାଙ୍କୁ ଟିକେ ରାଇଟ ଫ୍ରିଡମ ଅଫ ସ୍ପିଚ ର ଟିକେ ବୋଧେ ଅଧିକା ନଲେଜ ଥିବା, ସେଥିର୍ଲାଗି ସେ ଯାହା ପାରି ତାହା କହି ନଉଛନ୍। ଇଂଲିଶ, ହିନ୍ଦୀ, ଓଡ଼ିଆ ଶୁନିକରି ଆମର ଓଡ଼ିଶାବାସୀ ତ ଯଦି ଆଜି ଡେଟ୍ରେ ଟାଇମ ପାସ୍ କରବା ଲାଗି କାହାକେ ଇଚ୍ଛା ଲାଗ୍ସି, ସେ ମୋହନ ମାଝୀ ସର୍ଚ୍ଚ କରିଦେଲେ ତାଙ୍କର ମିମ୍ସ ବୋଧେ ଏତେ ବହୁତ ସୁନ୍ଦର ଓଡ଼ିଆ କହେସନ୍, ଚମତ୍କାର ଇଂଲିଶ କହେସନ୍, ଚମତ୍କାର ହିନ୍ଦୀ କହେସନ୍। ଯେନ୍ତା ଆପଣ ହକି ୱାର୍ଲଡ କପ୍ ଜିତଲା ପରେ ଯେତେବେଳେ ସେ ଆମର ଚମ୍ପିୟନ ମାନଙ୍କୁ ଯେନ୍ ହିସାବେ ସେ ତାଙ୍କର ମାଧ୍ୟମରେ ଯେନ୍ ଭିଡିଓ ବାର୍ତ୍ତାଟେ ଦେଲେ, ସେଟା ଶୁନିକରି ଆମେ ବହୁତ ଉତ୍ସାହିତ ହେଇଗଲୁ। ବହୁତ ଆମେ ଯେନ୍ ଛୁଆମାନେ ବି ଦୁଃଖେ ଥିସନ୍, ଶୁନି ଶୁନି ହସି ହସି ଗଡ଼ଗଡ଼ି ଯାସୁ। ତ ତାଙ୍କୁ ପୁରା ହାସ୍ୟ କଳାକାର ଭାବେ ନିହାତି ଭାବେ ତାଙ୍କୁ ପହଲା କଳାକାର ଭତ୍ତା ଦେବାର କଥା। ଆଉ ଆପଣ ଯେନ୍ କହୁଛନ୍ ବିଜେପି ସରକାର କାଣା କଲା, ବିଜେପି ସରକାର ଖାଲି ଡବଲ ଦୁଃଖ ଦେଲା, ଡବଲ ଇଞ୍ଜିନ ଡବଲ ଦୁଃଖ। ଆପଣ କହୁଥିଲେ ମୋର କଂଗ୍ରେସର ବନ୍ଧୁଙ୍କୁ କି ଚାରିଦ୍ୱାର ଖୋଲାଯିବା। ଆପଣ ଦେଖିଥିବେ ଇଲେକ୍ସନ ଆସିବାର ଆଗରୁ ଡିମଡିମି ପିଟୁଥିଲା ବିଜେପି ସରକାର କି ଆମେ ଚାରିଦ୍ୱାର ଖୋଲିଦେମୁ, ଲୋକ ଏନ ଆସିକରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ବୋଧେ ଆପଣ ମାନେ ଭୁଲିଗଲେନ ବୋଧେ, ରଥଯାତ୍ରାରେ ଯଦି ଦାରୁ ବ୍ରହ୍ମଙ୍କର ଯେନ୍ ପ୍ରକାର ଅଘଟଣ ଘଟଲା, ତାର ଲାଗି ଦାୟୀ କିଏ? ତାର ଉପରେ କିଛି କମିଟି ବସଲା କେ? କିଛି ଆକ୍ସନ ନିଆ ହେଲା କେ? ଆପଣ ଯେନ୍ କହିଲେ ଦ୍ୱାର ଖୋଲି ହେଲା, ଆଜି ଏଠାରେ ସେ ଦ୍ୱାର ଖୋଲା ଅଛି କେ? ଯେତେବେଳେ ଆପଣ ଦେଖିଛନ୍ ଦ୍ୱାର ଖୋଲିବାର 12 ଘଣ୍ଟା ମଧ୍ୟରେ ଲୋକମାନେ ହଟଚକଟା ହେଇକରି କେତେ ଦୂର ଗୋଟେ ଡିଫିକଲ୍ଟ କ୍ରିଟିକାଲ ସିଚୁଏସନ କ୍ରିଏଟ ହେଲା, ଯେନ୍ଥିର୍ ଲାଗି ମନ୍ଦିର ପ୍ରଶାସନ ବାଧ୍ୟ ହେଇକରି ସେ ଦ୍ୱାରଟା ବନ୍ଦ କଲା। ଆର୍ ଆପଣ ମାନେ ଜାନିଛନ୍, ଯେନ୍ ମହାପ୍ରଭୁଙ୍କ ନାଁରେ ଭୋଟ ମାଗି ମାଗି, ରାମଙ୍କ ନାଁରେ ଭୋଟ ମାଗି ମାଗି ବିଜେପି ସରକାର ଓଡ଼ିଶାରେ ଶାସନକେ ଆସିଲା, ଯେନ୍ ମହାପ୍ରଭୁଙ୍କର ଯେନ୍ ସମ୍ପତ୍ତିର ହିସାବଟା ଦେଇ ପାରୁଛେ କେନ୍? ଯେତେବେଳେ ସେଇ ସମ୍ପତ୍ତିର ଖୋଲା ହେଲା, ଆଜି ପର୍ଯ୍ୟନ୍ତ କିଛି ହିସାବ ଦେଇ ପାରୁଛନ୍ କି ଓଡ଼ିଶାବାସୀ କି ସମ୍ପତ୍ତି କାହିଁ ଗଲା, ତାର କାଣା ହେଲା, ତାର ବୋଧେ କିଛି ଇନଫରମେସନ ହିଁ ନାଇଁନ। ଆପଣ ଯେନ୍ କହିଲେ ବେକାରୀ ସମସ୍ୟା, ମୁଇଁ ଆଉ ଦୁଇ ତିନିଟା ଜିନିଷ ଖାଲି ଆଡ କରିନେମି। ଆଜି ଡେଟରେ ଓଡ଼ିଶାରେ ଦାଦନ ମୃତ୍ୟୁ ହଉଛନ୍, ଆଦିବାସୀ ମାନେ ଆମଟା ହେଇକରି ମରି ଯାଉଛନ୍। ତ ଏଇ ସବୁ ଜିନିଷ ଯେନ୍ ହଉଛି, ବୋଧେ ଏଇଟା ପ୍ରଥମ ଥର ଓଡ଼ିଶା ମାନଚିତ୍ରରେ ବିଜେପି ସରକାର ଆସିଲା ପରେ ହେଇଛି। ଏମାନେ 25 ବରଷ ପଛକେ ଓଡ଼ିଶାକେ ଗୋଟେ କଲା ପର୍ଦାକେ ଫେରେଇ ଦେବାର ଲାଗି ଚାହୁଁଛନ୍। ଏମାନଙ୍କର କୌଣସି ମାଇଣ୍ଡସେଟ ଡେଭଲପମେଣ୍ଟର ନାଇଁନ। ଆପଣ ରିସେଣ୍ଟଲି ଦେଖିଥିବେ ଗୋଟେ ଇଣ୍ଟରନ୍ୟାସନାଲ ଗେମର ଲାଇନ ପଲେଇ ଯିବାରଟା ଆଉ ସେ ଗୋଟେ ହାଲକା ମନ୍ତବ୍ୟ ଦେବାରଟା, ଏଥିର୍ ଲାଗି ଦାୟୀ କିଏ ଯେ ବୋଧେ ଏଇ ସରକାର କହି ନି ପାରେ। ଏଇ ସରକାର କିଛି କରବାର ମୁଡରେ ହିଁ ନାଇଁନ। ଓନ୍ଲି ଗୋଟେ ଜିନିଷ କରିପାରବା, ଡବଲ ଇଞ୍ଜିନ ଡବଲ ଧୋକା। ଏଇ ଇଞ୍ଜିନଟା ପୁରା ଫେଲ ଅଛେ। ନିହାତି ଭାବେ ତାର ଜବାବ ଓଡ଼ିଶାବାସୀ 2029 ଦେଖେଇଦେବେ।
ସୁମନ ଭାଇ, ଆପଣ କହିଲେ ଡବଲ ଇଞ୍ଜିନ ଡବଲ ଧୋକା, ଗୋଟେ କଲର ମରା ସରକାର ବୋଲିକି କହିଲେ, ଇତାର ଉପରେ କାଣା କହିବେ ଅପ୍ରମିତ ବାବୁ?
ସବୁଠୁ ପହଲା ମୋର ଭାଇମାନେ ଯେନ୍ କଥା ମାନେ କହିଲେ, ମତେ ଶୁନିକିନା ତ ମତେ ତାଙ୍କର କଥାରେ ବେଶୀ ହାସ୍ୟ ଲାଗଲା। ମତେ ଆଉ ରିଲ ଫିଲ୍ ମୋବାଇଲ ଖୋଲବାର ଦରକାର ନାଇଁ ପଡେ ତାଙ୍କର କଥାର ହାସ୍ୟ। ମୁଇଁ ପହଲା ଆମ କଂଗ୍ରେସର ଭାଇରୁ ଆରମ୍ଭ କରିବି, ତାପରେ ସୁମନ ଭାଇକେ ଆସିବି। ଯେନ୍ ଭାଇ କହିଲେ କି ଆଦିବାସୀର ଆମର ଶୀର୍ଷ ନେତୃତ୍ୱ ଥିଲେ କଂଗ୍ରେସ ସରକାର, ଏଇଟା ଥିଲେ, ଏଇଟା ଥିଲା, ବୋଧେ ହିଁ ଜାତିଗତ ସେନ୍ସେକ୍ସର ପହଲା ଫାଉଣ୍ଡର ବୋଲେ କିଏ ବୋଲେ କଂଗ୍ରେସ ସରକାର ହେଇପାରବା। ଜାତିରେ ବାଟବାଟା, ଭୋଟ ରାଜନୀତି କରବାଟା, ଯେତେବେଲେ ଗୋଟେ ରାଜୀବ ଗାନ୍ଧୀ ପିରିୟଡ ପରେ ଯେତେ ତା ନିଜର ଭାଇ ସଞ୍ଜୟ ଗାନ୍ଧୀ ଅପୋଜ କଲେ, ଜାତିଗତ ରାଜନୀତିକେ ଭାରତରେ ଇଣ୍ଟ୍ରୋଡ୍ୟୁସ କରାହେଲା। ଏଇ ଜିନିଷଟା ବୋଧେ ସେ ଭାଇ ନାଇଁ ପଢି, ମୁଇଁ ସେ ବହିଟା ଦେଇଦେମି, ଇଣ୍ଟିଗ୍ରେସନ ଅଫ ଇଣ୍ଡିଆନ ଷ୍ଟେଟ, ଆପଣ ପଢି ପାରବେ। 115 ନମ୍ବର ସବଜେକ୍ଟରେ ଅଛି ଜାତିଗତ ରାଜନୀତି କେନ୍ତା କରି ଇଣ୍ଟ୍ରୋଡ୍ୟୁସ ହେଲା, ମୁଇଁ ବତେଇଦେମି। ତାପରେ 2 ନମ୍ବର ଜିନିଷ ମୋର ଭାଇ କହିଲେ କି, ଆମ କଂଗ୍ରେସ ଭାଇ କହିଲେ କି ଆମେ ମାନେ କିଛି କାଣା କରୁଛୁ କାଣା ନାଇଁ, ଆମର ସେ ଯାହା ବି ଏକ୍ସପିରିଏନ୍ସ ଯେନ୍ ଆଦିବାସୀ ଶୀର୍ଷକ ଆମେ କହିଲେ। ଏବେ କିଛି ଦିନ ତଲେ ଆମର ଏଣ୍ଟିନୋ ମାଇନର ଯେନ୍ ଆମର ଲେଡିଟା ଅଛନ୍, ସେ ଲେଡିଟା ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାମକୁ ନିନ୍ଦାଜନକ ମାନେ ବହୁତ ହି ଗୋଟେ ଟିପ୍ପଣୀଟେ ଦେଲେ, "Very poor thing, very poor lady." ତାର ଆଗରୁ ତାଙ୍କର ସୁପୁତ୍ର ଆମ କଂଗ୍ରେସର ରାଜକୁମାର ଯୁବ ନେତା ରାହୁଲ ଗାନ୍ଧୀ ସେ ଦେଲେ କି "Is the session was boring?" ମାନେ ତାଙ୍କର ଲାଗି ଫାଇନାନ୍ସିଆଲ ସେସନ ପାର୍ଲାମେଣ୍ଟରେ ଚାଲବାଟା ଗୋଟେ ବୋରିଂ ହେ। କିଛି ଦିନ ଆଗରୁ ମୁଇଁ ତାଙ୍କର ହିଁ ଆମର ଅଙ୍କିତ ଭାଇ, ସେ ଗୋଟେ ଭଲ ପିଲାଟେ ବୋଲେ ଭୁଲ ପାର୍ଟିରେ ଅଛନ୍, ସେ କିଛି କହି ନି ପାରବାର।
ସେ ଅଙ୍କିତ ଭାଇ ଯେତେବେଳେ ଆମ୍ନା ସାମ୍ନାରେ ବସିଥିଲୁ ଆଉ ଗୋଟେ ପ୍ରୋଗ୍ରାମରେ, ଛାତି ପିଟି ପିଟି କହୁଥିଲେ କି ଆମେ ଆପଣମାନେ ସମ୍ବିଧାନକେ ନେଇ ମାନବାର, ଆମମାନଙ୍କୁ ଅଣ୍ଡରକାଷ୍ଟ କରାହଉଛି, ଏଇଟା କରାହଉଛି। ଯେତେବେଳେ ତାଙ୍କର ହିଁ ଲେଡି ଏଣ୍ଟିନୋ ମାଇନୋ ଯେତେବେଳେ କହିଲେ କି very poor thing, poor lady, ସେଟାକେ ନେଇକିନା କାଣା କହିବେ? ତାଙ୍କ ପାଖେ କିଛି ଉତ୍ତର ନେଇ ଥିବା, ଖାଲି ପୁରୁଣା କଥାକେ ରେତି ରେତି ଚାଲବେ ଆଉ ତାଙ୍କ ପାଖେ ଉତ୍ତର ବି ନେଇନ। ହେଥିଲାଗି ଦିଲ୍ଲୀ ବାଲେ ତାଙ୍କୁ ଖେଦି ଦେଲେ ପୁରା ଦିଲ୍ଲୀରୁ। ତାପରେ ଏଇଟା ଓଡ଼ିଶାର ବାରି, ଏଇଟା ଓଡ଼ିଶାର ବି ପୂର୍ଣ୍ଣ କଂଗ୍ରେସ କେ ମିଟାବା ଲାଗି ଆମେ ଚେଷ୍ଟା କରୁ, ଯାହା ଟିକେ ଅଧେ ଆମର ବଲାଙ୍ଗୀର ଆଖେ ପାଖେ ରିଜନରେ ଅଛନ୍। ହେଟା ବି ଗୋଟେ ଜଣଙ୍କର ବୁଦ୍ଧିମତ୍ତାରେ, ସେ ଗୋଟେ ବହୁତ ହି ଇଣ୍ଟେଲେକ୍ଚୁଆଲ ଲୋକ, କାଁ କର୍ମା, ଲେକିନ ଭୁଲ ପାର୍ଟି ଟିକେ ଜଏନ୍ କରିଦେଇଛନ୍। ଆମର ସୁମନ ଭାଇ ତ ଆସନା, ସୁମନ ଭାଇକେ ମୁଇଁ ଗଣାବା ଲାଗି ଚାହୁଁଛେ କି କାଣା କାଣା ଆମର ସରକାର କଲା ଆର୍ ତାଙ୍କର ସରକାର କାଣା ନାଇଁ କରି। ମୁଇଁ ତାଙ୍କର ସାଙ୍ଗେ କାଣା ନାଇଁ କରିରୁ ଆରମ୍ଭ କରିବି। ଆପଣ ଶୁଣିଥିବେ ଜେଜେଏମ୍ ବିଷୟରେ, ଜଳ ଜୀବନ ମିଶନ। ଜଳ ଜୀବନ ପଇସା କେ ମୋଲ୍ଡ କରିକିନା ବସୁଧା ସ୍କିମ୍ ଗୋଟେ କରାହେଇଥିଲା। ଯାଇକିନା ପଚରେ ଦିଆଯାଉ, ଆଜିକା ଦିନରେ ବି କାଗଜ ପତ୍ର ଖୋଲି ଦିଆଯାଉ। ବସୁଧା ସ୍କିମରେ ଯେତେ କାମ ହେଇଛି, ପାଖେ ତ ଆମର ୱାଟର ରିସୋର୍ସ ମିନିଷ୍ଟ୍ରି ଥିଲା ଟିଟଲାଗଡ଼ ଟୁକୁନି ମ୍ୟାଡମ ରଖିଥିଲେ, ତ ତାଙ୍କୁ ପଚରେ ଦିଆଯାଉ କେତେ କମ୍ପ୍ଲିସନ କରିପାରିଲେ କେଁ, ସେ ଜଳ ଜୀବନ ମିଶନ କେ ଆଜ ତକ ଅଡିଟ ରିପୋର୍ଟ ଦେଇ ପାରିଲେ କେ? ବସୁଧାରେ ଯେ ନାଁରେ ପଇସା ନେଇଥିଲେ, ତ କିଏ ରଙ୍ଗ ଉତରଥିଲା ଆମେ କହି ପାରୁ। ତାପରେ ରାସନ ବାଣ୍ଟନ କେ ନେଇକିନା ବି ଆମର ବିଜେଡି ସରକାର ଯେନ୍ ଡିମଡିମି ପିଟଲା କି ଆମେ ଦେଇ ଦଉଛୁ, ନବୀନ ପଟ୍ଟନାୟକ ଦେଇ ଦଉଛନ୍, ସବୁ ଦେଇ ଦଉଛନ୍, ତାର ଆନ୍ସରଟା ସରକାର ତାଙ୍କୁ ଦେଇ ଦିଆହେଲା। କଟାମାଞ୍ଜିରେ ଉଠିଥିଲେ ତାଙ୍କର ଶୀର୍ଷ ନେତୃତ୍ୱ, ଆମର ଲକ୍ଷ୍ମଣ ବାଘ ବୋଲି ଗୋଟେ ବାଘଟେ ତାଙ୍କୁ 16,000 ଭୋଟରେ ହରେଇ ଦେଲେ ବୋଧେ ସେଟା ଭୁଲି ଯାଉଛନ୍। ସେଟା ଜନତାଙ୍କର ପ୍ରତିକାର ଥିଲା ଆପଣଙ୍କ ସରକାର ପ୍ରତି। ତାପରେ ଆସମା ଆମର ଏଜୁକେସନ କେ ଯେନ୍ ନେଇକିନା କହିଲେ, କି ନିଯୁକ୍ତି କେ ନେଇକିନା କହିଲେ, ଶୁଭନ ଭାଇ ଦୀର୍ଘ ବର୍ଷ ଧରି ରାଜେନ୍ଦ୍ର ୟୁନିଭର୍ସିଟିରେ ଅଛନ୍, ତାକେ ପୂର୍ଣ୍ଣତଃ ୟୁନିଭର୍ସିଟି ମାନ୍ୟତା ଦେଇ ପାରିଲେ କେଁ? ନିଜେ ଥାଇକିନା, ନିଜେ ଲିଡରସିପ ଥାଇକିନା। ରାଜେନ୍ଦ୍ର ୟୁନିଭର୍ସିଟି ଆମର, ଆମେ ତାଙ୍କୁ ଗୁରୁ ବୋଲି ମାନୁଛୁ, ଆମେ ତାଙ୍କୁ ଆଇଡଲ ବୋଲି ମାନୁଛୁ, ରାଜା ନାରାୟଣ ସିଂହକୁ ଆମେ ମାନୁଛୁ। ତାଙ୍କର ମୂର୍ତ୍ତି ଯେନ୍ଟା ବାଟେ ଅଛେ, ତାଙ୍କୁ କେତେ ସମ୍ମାନ ଦିଆହଉଛି ଆପଣ ଟିକେ ଯାଇକିନା ଦେଖିବେ। ସେ ମାନେ ଭଗବାନ ତୁଲ୍ୟ ଲୋକ ଯେ ବଲାଙ୍ଗୀର ଲାଗି, ତାଙ୍କର କାଣା ସେ କରିପାରିଲେ? ନିଜର ପରିବାରର ଲୋକଙ୍କୁ ସେ ସମ୍ମାନ ନେଇ ଦେଇପାରିଲେ, ରାଜେନ୍ଦ୍ର କଲେଜରେ ନିଯୁକ୍ତି ନେଇ ପାରିଲେ, ଆଉ ତାପରେ ସେ କହିବେ ଓଡ଼ିଶାରେ ଏଇ ସରକାର ନାଇଁ ହେଲା ଯେ ନିଯୁକ୍ତି ନେଇ ଦେଇପାରିଲେ। ମାନେ କି ଲେଭେଲର ଦୁର୍ନୀତିର କଥା ସେ ନିଜେ କହୁଛନ୍ ଆଉ ନିଜର କଥାରେ ନିଜେ ଫାନ୍ଦି ହଉଛନ୍। ତାପରେ ଆମେ ଆଗକେ ବଢବା। ସେ ଯେନ୍ କହିଲେ ଶ୍ରୀମନ୍ଦିର କଥା, ମୁଇଁ ରିସେଣ୍ଟଲି ଯାଇକିନା ଆସିଛି, ଯଦି ଦେଖବାର ଅଛି, ମୋର ୱାଇଫ ଗୋଟେ ସୋସିଆଲ ହ୍ୟାଣ୍ଡେଲ ଚଲାସି ଇନଷ୍ଟାଗ୍ରାମ, ଆମେ ପୁରୀ ଯାଇଥିଲୁ ଆଉ ସେ ଦିନ ଯେ ଶୃଙ୍ଖଳିତ ଭାବରେ ଯେନ୍ ହିସାବରେ ପୂଜାଟା ଆମେ କରିପାରିଲୁ ଆଉ ସିଧା ସଳଖ ଆମେ ମହାପ୍ରଭୁକୁ ଦେଖିପାରିଲୁ, ସେ ଜିନିଷଟା ପ୍ରିଭିୟସ ସରକାର ଥିଲା କି 3-3 ଘଣ୍ଟା ଚାଲିଲା ପରେ ମହାପ୍ରଭୁଙ୍କ ଗୋଟେ ଆଖି ଦେଖି ପାରୁଥିଲେ। ଯେନ ଚାଣକ୍ୟ ମହାପ୍ରଭୁ ଯେନ ଠିଆ ହେଇକିନା ଦେଖୁଥିଲେ ଗରୁଡ଼ ସ୍ତମ୍ଭରୁ, ସେନୁ ଦେଖିକିନା ବଟେଇ ଦିଆ ହଉଥିଲା। ଏବେ ଦ୍ୱାର ଆତ ଖୋଲିଲାନ। ଦ୍ୱାର, ସବୁ ଦ୍ୱାରର ଅଲଗା ଅଲଗା ସମୟ ଅଛେ, ତାର ନିୟମ ଅଛେ, ତାର ନିୟମ ଅନୁସାରେ ସେଟା କରାଯାଉଛି। ଆଉ ଯେନ୍ ଦୁର୍ନୀତି କଥା କହୁଛନ୍ତି, ଶ୍ରୀମନ୍ଦିର ହେଲା, ସୁମନ ଭାଇ ବୋଧେ ଭୁଲି ଯାଇଛନ୍, ଶ୍ରୀମନ୍ଦିରର ଦୁର୍ନୀତି କେ ଠିକ କରବାର ଲାଗି ତାଙ୍କରି ସରକାର ଗୋଟେ କମିଟି ଗଠନ କରିଥିଲା, ଶ୍ରୀମନ୍ଦିର କମିଟି। ସେ କମିଟି ହିଁ ସେଟା ତଦାରଖ କରବା। ସେ ଜିନିଷ କେ ନେଇକିନା କେନ୍ତା ସେ ଭୁଲି ଯାଉଛନ୍? ମୁଇଁ ତାଙ୍କୁ ଖାଲି ଏଇଟା ମନେ ପକେଇଦେଲି। ମୁଇଁ ସୁମନ ଭାଇ କେ କହୁଛେ, ଏବେ ବି ଟାଇମ ଅଛେ, ଆମର ଫର୍ମ ଅଛେ ବିଜେପିରେ ଜଏନ କରବାଟା, ପଲେଇ ଆସ। ପ୍ରପର ଜ୍ଞାନ ଆଉ ପ୍ରପର ସମ୍ମାନ ବି ଆପଣଙ୍କୁ ଦେମୁ। ଆଉ ବିଜେପି ସରକାର ଯାହା କହିଛେ ତାହା କର୍ମୁ ଆଉ କରବାର ଲାଗି ଆମେ ପ୍ରତିବଦ୍ଧ ହଉ, କାରଣ ଆମେ ଏଇ ଜନତାକେ ଆମେ ଠକିକିନା ନେଇ ଆସି। ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲୁ। ଆମେ ସୁଭଦ୍ରା ଯୋଜନାର ଯେନ୍ 2 ବର୍ଷରେ ଦେବାର କଥା, ମତେ ସୁମନ ଭାଇ କେନ୍ସି ଜାଗାରେ ବି ଆମର ଲେଖା ଦେଖେଇ ଦଉ କି ଆମେ 2 ବର୍ଷରେ 50,000 ଟଙ୍କା ଦେମୁ ବୋଲି କୁହାହେଇଥିଲା। ଆମେ ସୁଭଦ୍ରା ଯୋଜନାରେ ଦେଲୁ। ଇଏ କହିଲେ ବୋଧେ ମୋର ୱାର୍ଡଟା ଇଏ ଭୁଲି ଯାଇଛନ୍। ମୁଇଁ କହିଲି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆପ୍ଲାଏ କଲେ, ସେଥିରୁ 85ରୁ 90% ପାଇ ସାରିଲେନ, ଆପ୍ଲାଏ କରିଥିଲେ। ତ ବାକି ଯେତେ ଅଛନ୍ ସେମାନେ ଆପ୍ଲାଏ କରିବେ, ସେ ଅନୁସାରେ ଫେର ମିଲବା। ତାପରେ ଆମେ ଆମର ଯେନ୍ ଥିଲା ସବୁଥିରୁ ବଡ ଜିନିଷ ଆପଣଙ୍କୁ ବତେଇ ଦେବା ଲାଗି ଚାହୁଁଛେ, ଇନ ଗୋଟେ ନୂଆ ଜିନିଷ ଆରମ୍ଭ ହେଲା ଆମର ବିଶ୍ୱକର୍ମା ଯୋଜନା। ଯେନ୍ ସ୍କିଲ୍ଡ ୱାର୍କର, ଯେନ୍ ସ୍କିଲ୍ଡ ଲୋକମାନଙ୍କୁ ବ୍ୟବସାୟ କିମ୍ବା ଚାକିରି ବା ସେସବୁ ଜିନିଷ ଯେନ୍ ତାଙ୍କୁ ସମ୍ମାନଟା ମିଳିଲା ବିଶ୍ୱକର୍ମା ଯୋଜନାରେ, ସେ ସ୍କିମଟା କାଣା ଫେଲ? ଆମ ଟେଲର, ବଢେଇରୁ ନେଇକିନା ସମସ୍ତଙ୍କୁ ସେ ସମ୍ମାନଟା ମିଳିଲା। ସେ ଜିନିଷ କିଏ ମନା କରିପାରିବେ କି? ଆମର ବଲାଙ୍ଗୀରରେ 11,400ରୁ ଉର୍ଦ୍ଧ୍ୱ ସେ ସ୍କିମର ବେନିଫିଟ ପାଇପାରିଛନ୍। ତାପରେ ଆମେ ଆମର ନିଯୁକ୍ତି ମେଲାରେ ବିନା କିଛି ଚିଟ୍ରେ, କାରଣ ଚିଟ୍ ଆଉ ଚିଟ୍ ଫଣ୍ଡ ଲେନଦେନ ତ ବିଜେଡି ସରକାରର ବହୁତ ଅଛି, ବିନା କିଛି ଚିଟ୍ରେ ଆମେ ମେରିଟ ବେସିସରେ ସେମାନଙ୍କୁ ନିଯୁକ୍ତି ଦେଇପାରିଲୁ। ଆଉ ନିଯୁକ୍ତି ଦେଲା ପରେ ଆମେ ଓପନଲି ସମସ୍ତଙ୍କ ସାମ୍ନାରେ ସେ ଇଣ୍ଟରଭ୍ୟୁଟା କଣ୍ଡକ୍ଟ କରିକିନା କରିପାରିଲୁ। ସେଟା ଆମର ପ୍ରତିବଦ୍ଧତା ଜନତାଙ୍କ ପ୍ରତି।
ତାପରେ ଆମର ଯେନ୍ ମୋହନ ମାଝୀଙ୍କ ସରକାର, ଆମେ ତାଙ୍କୁ ଜାତି କିମ୍ବା ରଙ୍ଗ କିଛି ବେଶୀ ନାଇଁ ଜାନି। ଆମେ ଜାଣିଛୁ ଆମର ଲେଖେନ୍ ଲୋକଟା ଆମର ସାଙ୍ଗେ ତଲେ ବସିକିନା ପଖାଲ ଖାଇ ପାରସନ୍, ଆମର ଲେଖେନ୍ ତଲେ ବସିକିନା ତାର ମା ହାତୁ ଖାଇ ପାରସନ୍, କଣ୍ଟା ଚାମଚରେ ନାଇଁ ଖାନ୍, ଏସି କୁଠିରେ ବସିକିନା ରାଜନୀତି ନାଇଁ କରି, ଆଉ ସେ ଯେନ୍ ତଳୁ ସ୍ତରରୁ ନେଇକିନା ଆସିଛନ୍ ଉପରକେ, ସେଥିଲାଗି ଆମେ ତାଙ୍କୁ ମାନୁଛୁ। ତାପରେ ଆମେ ଆଉ ବି ଯୋଜନା ଆମର ଯାହା ଯାହା ଆମେ କହିଛୁ ସେଟା କରମୁ। ଆଉ ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା ସାର୍, ଏଇଟା ଟିକେ ଲମ୍ବା ନେମି। ଯେତେବେଳେ 300 ୟୁନିଟ୍ ଛାଡ଼ର କଥା ଯେନ୍ କହିଲେ, 300 ୟୁନିଟ୍ ଛାଡ଼ ଯେତେବେଳେ ବିଜେପି ସରକାର ମ୍ୟାନିଫେଷ୍ଟୋରେ ଆଣିଲା ପରେ, ଡିକ୍ଲାରେସନ ହେଲା ପରେ ବିଜେଡି ସରକାର 300 ୟୁନିଟ୍ ଛାଡ଼ର ଆଣିଲା। ସେ 300 ୟୁନିଟ୍ ଛାଡ଼ କେନ୍ତା କରି ଦେଇଥିତେ? ଗୋଟେ ଟ୍ୟାକ୍ସ ପେୟରର ପଇସାରୁ ସେମାନେ ଦେଇଥିତେ, ମାନେ ଟ୍ୟାକ୍ସ ପେୟର କି କାଣା ଦେଇଥିତେ?
ସାର୍, 300 ୟୁନିଟଟା ନୁହେଁ, ସେ 100 ୟୁନିଟ୍।
100 ୟୁନିଟଟା ଦେବାର ଗୋଟେ ସେ ଆଣିଲେ, ସେଟା ବି ଆମର କପି କଲେ, ମ୍ୟାନିଫେଷ୍ଟୋ ବି କପିଡ ମ୍ୟାନିଫେଷ୍ଟୋ। ତ ସେଟା ବି ସୁମନ ଭାଇ ବୋଧେ ଭୁଲି ଯାଉଛନ୍। କେନ୍ତା କର୍ମା, ଚିଟ୍ର ସରକାର ବୋଲେ କେନ୍ତା କରିପାରମା?
ନାଇଁ, ସୁମନ ଭାଇ ଆରୋପ କରୁଛନ୍ ଆପଣଙ୍କ ସରକାର ହଉଛି ରଙ୍ଗମରା ସରକାର।
ଆମର ସରକାର ତ ରଙ୍ଗ ନାଇଁ ମାରିছে। ଆମେ ଯେନ୍ ଶାଗୁଆକରଣ ହେଇଯାଇଥିଲା, ଦୁର୍ନୀତିର ଯେନ୍ ଶାଗୁଆକରଣ ହେଇଯାଇଥିଲା, ଆମେ ତାକେ ସୂର୍ଯ୍ୟ ଉଦୟର ସଂକଳ୍ପ ନେଇକିନା ରଙ୍ଗ ମରା ହଉଛେ। ଆମେ ଏଇଟା ସୂର୍ଯ୍ୟ ଉଦୟର ସଂକଳ୍ପ ହେ, ଏଇଟା ପୂର୍ଣ୍ଣ ସ୍ୱରାଜର ସଂକଳ୍ପ ହେ। ଆଉ ଇ ଭଗବା ରଙ୍ଗ ଆମର ସକାଳୁ ଉଠୁବାରୁ ସନ୍ଧ୍ୟା ତକ ରଙ୍ଗ ଆମର ମୁଡେ ଥାଉ ବୋଲି ଆମେ ସେ ସଂକଳ୍ପ ନେଇଛୁ।
ନୀତିଶ ଭାଇ, ଆପଣଙ୍କର ମୁଖ୍ୟ ନେତୃତ୍ୱଙ୍କୁ ସିଧାସଳଖ ଅପ୍ରମିତ ବାବୁ ବାଣ ମାରିଲେ। ଗୋଟେ ଜଣେ ଇଣ୍ଟେଲେକ୍ଚୁଆଲ ଅଛନ୍ ବଲାଙ୍ଗୀରରେ, ଯାହାଙ୍କର ବଳିଷ୍ଠତା ଯୋଗୁଁ ବଲାଙ୍ଗୀରରେ କଂଗ୍ରେସ ତିଷ୍ଠି କରି ଅଛି ବୋଲିକିରି ସେ କଥାଟା ଟିକେ ସ୍ପଷ୍ଟ କରୁନ୍ ଯେ ସେ କହୁଛନ୍ତି ଗୋଟେ ଭଲ ଲୋକ ଭୁଲ ଦଳରେ ଅଛନ୍, ଏଭଳିଆ ଗୋଟେ କମେଣ୍ଟ କଲେ, ଆପଣ କାଣା କହିବା ଲାଗି ଚାହିଁବେ?
ପ୍ରଥମ କଥା, ମୋର ବଡ଼ ଭାଇ ବିଜେପି ଦଳର କର୍ମୀ ଅପ୍ରମିତ ପରିଚ୍ଛା ଭାଇ, ସେ ପରୋକ୍ଷ ଭାବରେ ନାଇଁ, ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କଲେ ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଜଣେ ଭଲ ଇଣ୍ଟେଲେକ୍ଚୁଆଲ, ତାଙ୍କର ବୁଦ୍ଧି ଜ୍ଞାନ ତୁଳନା ନାହିଁ। ଏଟା ସେ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିଛନ୍ତି ଆପଣଙ୍କର ଚ୍ୟାନେଲ ଜରିଆରେ। ସେ କହିଲେ ସେ ଭୁଲ ଦଳରେ ଅଛନ୍ତି। ମୁଁ ଟିକେ ଫ୍ଲାସବ୍ୟାକକୁ ଯିବାକୁ ଚାହିଁବି। ଯେତେବେଳେ ଶ୍ରୀଯୁକ୍ତ ନରସିଂହ ମିଶ୍ର କମ୍ୟୁନିଷ୍ଟ ଦଳର ସଦସ୍ୟ ଥିଲେ, ମାର୍କ୍ସବାଦୀ ଚିନ୍ତାଧାରା, ସାମ୍ୟବାଦୀ ଚିନ୍ତାଧାରାରେ ସେ ଏବେ ବି ବିଶ୍ୱାସ କରନ୍ତି ବୋଲି କହନ୍ତି ଏବଂ ସେ ବିଶ୍ୱାସ କରନ୍ତି। ସେତେବେଳେ ବିଜୁବାବୁ ତାଙ୍କୁ କହିଥିଲେ ଯେ ନାଇଁ, ତମେ ଜନତା ଦଳରୁ ଲଢ଼। ସେତେବେଳେ ନରସିଂହ ମିଶ୍ର କହିଥିଲେ, ଏହା କିଭଳି ଭାବରେ ସମ୍ଭବ? ମୁଁ କମ୍ୟୁନିଷ୍ଟ ଦଳର ଲୋକ, କମ୍ୟୁନିଷ୍ଟ ନେତୃତ୍ୱ ରାଜି ହେବେ ନାହିଁ, ତାହେଲେ କିମ୍ବା ମୁଁ କମ୍ୟୁନିଷ୍ଟ ପାର୍ଟି ଛାଡ଼ି ପାରିବି ନାହିଁ। ତାପରେ ବିଜୁବାବୁ କହିଥିଲେ, ମୁଁ କମ୍ୟୁନିଷ୍ଟ ଦଳର ନେତୃବୃନ୍ଦଙ୍କ ସହ କଥା ହେବି, ଆପଣ ଜନତା ଦଳରୁ ଛିଡ଼ା ହୁଅନ୍ତୁ। ତ ଇତିହାସରେ ପ୍ରଥମ ଥର ପାଇଁ କମ୍ୟୁନିଷ୍ଟ ଦଳର ସଦସ୍ୟରୁ ଇସ୍ତଫା ନ ଦେଇ ଜନତା ଦଳର ଟିକେଟରେ ଲଢ଼ିଥିଲେ ଏବଂ ଆଇନ ମନ୍ତ୍ରୀ ହେଇଥିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର। ଜାତୀୟ ଲ କମିଶନର ସଦସ୍ୟ ସେ ଏକମାତ୍ର ବ୍ୟକ୍ତି ଓଡ଼ିଶାର। ଏହା କିଛି କମ ଗୌରବର କଥା ନୁହେଁ। ଯୁଧିଷ୍ଠିର ମିଶ୍ର ଯାହାଙ୍କର କଥା କହୁଥିଲେ, ଯୁଧିଷ୍ଠିର ମିଶ୍ର ଭାରତର ସମ୍ବିଧାନ ପ୍ରଣୟନ ସଭାର ଜଣେ ସଦସ୍ୟ ଥିଲେ। ବଲାଙ୍ଗୀର ଭଳିଆ ଗୋଟେ ପଛୁଆ ଅଞ୍ଚଳରୁ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ରହିବା, ଏହା କୌଣସି କମ ଗୌରବର ବିଷୟ ନୁହେଁ, ଆଦୌ ନୁହେଁ। ତେଣୁ ବଲାଙ୍ଗୀର ଲ କଲେଜକୁ ଯୁଧିଷ୍ଠିର ମିଶ୍ର ଲ କଲେଜ ବୋଲି ଘୋଷଣା କରିବାରେ ଆମେ ଗର୍ବ କରିବାର କଥା। ଦ୍ୱିତୀୟତଃ, କଂଗ୍ରେସ ଦଳରେ ଥାଇ ସେ ଗୋଟେ ଭୁଲ ଦଳରେ ରହିଛନ୍ତି ବୋଲି କହିଛନ୍ତି, କିନ୍ତୁ କଂଗ୍ରେସ ଦଳର ଆଦର୍ଶ, ସମସ୍ତଙ୍କର ଗୋଟେ ଗୋଟେ ଆଦର୍ଶ ଥାଏ, ସେହି ଆଦର୍ଶ ଦ୍ୱାରା ସମସ୍ତେ ବନ୍ଧା। ମାର୍କ୍ସବାଦ, ସାମ୍ୟବାଦ ଚିନ୍ତାଧାରାର ଘୋର ବିରୋଧୀ ହେଉଛି ବିଜେପି ଦଳ। ସେହି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ସେ କଂଗ୍ରେସ ଦଳରୁ ଏଇଥିପାଇଁ ନିର୍ବାଚନ ଲଢ଼ିଥିଲେ, ଯେତେବେଳେ ସେ ଦେଖିଥିଲେ ଯେ ଓଡ଼ିଶାରେ କମ୍ୟୁନିଷ୍ଟ ଦଳରେ ଥାଇ ଲୋକଙ୍କ ପାଇଁ କିଛି ଜନହିତକର କାର୍ଯ୍ୟ କରିବା ସମ୍ଭବ ନୁହେଁ, କାରଣ କମ୍ୟୁନିଷ୍ଟ ଦଳ ଅତି ଦୁର୍ବଳ ହେଇଯାଇଥିଲା ଏବଂ ତାର ନେତୃବୃନ୍ଦ ମଧ୍ୟ ବିଭିନ୍ନ ଭ୍ରଷ୍ଟାଚାରରେ ଲିପ୍ତ ଥିଲେ।
ଯେ ଏବେ ବି ଦେଖୁନ୍ ନୀତିଶ ଭାଇ, ମୁଇଁ କହିବା ଲାଗି ବାଧ୍ୟ ହଉଛେ ଯେନ୍ ସେତେବେଳେ କମ୍ୟୁନିଷ୍ଟ ଦଳ ଦୁର୍ବଳ ହେଇଯାଇଥିଲା, ଏବେ କଂଗ୍ରେସ ବି ତ ଖୁବ ଦୁର୍ବଳ।
କଂଗ୍ରେସ ଦଳ ଦୁର୍ବଳ ହେଇଛି ସତ, କିନ୍ତୁ ତାହାକେ ପ୍ରାଣପଣେ ଆମେ ଚେଷ୍ଟା କରୁଛୁଁ, ସମସ୍ତେ ଚେଷ୍ଟା କରୁଛନ୍ କେନ୍ତା କରି କଂଗ୍ରେସ ଦଳ ଆଗକେ ଯିବା। କଂଗ୍ରେସ ଦଳର ଭୁଲ ରହିଛେ, କଂଗ୍ରେସ ନେତୃବୃନ୍ଦ ମାନଙ୍କର ଭୁଲ ରହିଛେ, ସେଥିରେ କଂଗ୍ରେସ ଦଳର କର୍ମୀ ମାନଙ୍କର ବି ଭୁଲ ରହିଛେ। ଆମ ସମସ୍ତଙ୍କର ଭୁଲ ଆମେ ସ୍ୱୀକାର କରୁଛୁ।
ବାସ୍ତବରେ ସୁମନ ଭାଇ, ବିଜେଡି ଗୁଡ଼ାଏ ସୋସିଆଲ ମିଡିଆରେ ହାଲ୍ଲା କରୁଛେ ଯେ ବିଜେପି ଗୋଟେ କପି ପେଷ୍ଟ ସରକାର, ରଙ୍ଗମରା ସରକାର, ହାଲ୍ଲା କରୁଛେ। କିନ୍ତୁ ଇ ମଚାନରେ ଆପଣଙ୍କୁ ଉଲ୍ଟେଇ ଦେଲେ ଭଳିଆ ଲାଗୁଛେ ମତେ ଅପ୍ରମିତ ବାବୁ, ଯେ ବାସ୍ତବରେ ଆପଣମାନେ କୁଆଡେ କପି କରୁଛନ୍ ତାଙ୍କର ସରକାରକୁ? କରିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ବନାଲା ବେଲକେ ବି ବିଜେପିର ଫଲୋ କରିଥିଲେ ଆପଣମାନେ ବୋଲି କହିଲେ, କାଣା କହିବେ ଆପଣ?
ଦେଖୁନ୍, ସେ ଯେନ୍ କହିଲେ କି ବିଜେପିର ଫଲୋ ଆମେ କରିଛୁ, ଓଡ଼ିଶାବାସୀ ବହୁତ ଭଲସେ ଜାଣିଛନ୍। ତାର ଜବାବ ବୋଧେ ମୁଇଁ ଦେବାର କି ନି ଚାହେଁ କି ରଙ୍ଗ ବଦଲା ସରକାର ବୋଲେ ବିଜେପି ସରକାର। ଆଜ ଡେଟ୍ରେ ଦେଖୁନ୍, ମୁଖ୍ୟତଃ 19ଟା ଯୋଜନା ନାଁ କେ ପରିବର୍ତ୍ତନ କରାହେଇଛି। ସେଥିରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଗୋଟେ, ଯାହାକି ଗୋପବନ୍ଧୁ ନାଁ ବି ବୋଧେ ମନେ ନାଇଁନ, କାହିଁକି ସେ ଆଜି ଡେଟ୍ରେ ଆପଣ ଦେଖୁନ୍, ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଓଡ଼ିଶାର ବୋଧେ ଯେତେ ଲୋକ ବେନିଫିଟେଡ ହେଇଥିବେ, ବୋଧେ ଆଜି ଡେଟ୍ରେ ହେତାନୁ ଭଲ ସ୍କିମ୍ ମୋର ହିସାବରେ, ମୁଇଁ ଏଜୁକେଟେଡ ମାସ ହିସାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଳିଆ ବୋଧେ ଇଫେକ୍ଟିଭ ଜିନିଷଟେ ଗୋଟେ ଗରିବ ଅଞ୍ଚଳ ଲାଗି ବୋଧେ ଗୋଟେ ଜୀବନ ଦାନ ହେ। ସେମାନେ କହିଥିଲେ ଆମେ 100 ଦିନ ଭିତରେ ଆୟୁଷ୍ମାନ ଭାରତ କେ ଦେଶରେ ଓଡ଼ିଶାରେ ଆମେ ଚଲେଇ ନେବୁ, ଯେନ୍ କି ତାର ବେନିଫିଟ ପାଇବେ। ପହଲା ଜିନିଷ ହେଲା ଗୋଟେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେଥିରେ ପଇସା ଥିବା, ଆପଣ ଯାଇକରି ଟ୍ରିଟମେଣ୍ଟ ହେଇପାରିବେ। ଆୟୁଷ୍ମାନ ଭାରତରେ ଆପଣଙ୍କୁ ପହଲା ଆପଣ ଖର୍ଚ୍ଚା କରିବେ, ତାରପରେ ଆପଣଙ୍କୁ ପଇସା ଦିଆହବା। ଏଇଟା ହଉଛି ତାଙ୍କର ସ୍କିମ୍ ଆଉ ଆମର ସ୍କିମ୍ ଭିତରେ ଡିଫରେନ୍ସ। ସେ କହିଲେ କି କପି କରା କଥା, ତାପରେ ଚିଟ୍ ଫଣ୍ଡର କଥା, ସେ ବୋଧେ ଭୁଲି ଯାଉଛନ୍। ତାଙ୍କର ଯେନ୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ୟୁଜିସି ର ଘୋଟାଲା, ଏମ୍ସ ର ଘୋଟାଲା, ଆପଣ ଯେତେ ଘୋଟାଲା ହେଇଛି ବୋଧେ ବିଜେପି ସରକାରରେ, ବୋଧେ ଶିକ୍ଷା ଜଗତ ଯଦି କିଏ ଦୋହଲାଇ ଦେଇଛେ, ସେଟା ହଉଛି ବିଜେପି ସରକାର। ଆଜି ଡେଟରେ ଯୁବପିଢି ମାନେ ଯଦି ରାଜରାସ୍ତାରେ ଓହ୍ଲେଇଛନ୍, ଦିଲ୍ଲୀରେ ବସିଛନ୍, ତ ସେଥିଲାଗି ଦାୟୀ ହଉଛି ବିଜେପି ସରକାର। ସବୁ ପ୍ରକାର ଚାକିରିର ଘୋଟାଲା କରିଛନ୍ କେନ୍ଦ୍ର ସରକାର। ଆପଣ ଦେଖୁନ୍, ୟୁଜିସି ର ଘୋଟାଲା ହେଲା, ସମ୍ପୂର୍ଣ୍ଣ ବଡ ଘୋଟାଲା ୟୁଜିସି ରାଜ ହେଲା, ଯେନ୍ କି ଗୋଟେ ମେରିଟ ବେସିସରେ ଛୁଆଟେ ବି ସେଥିର ବେନିଫିଟ କିଛି ନେଇ ପାଇପାରେ। ତ ସେ ଚିଟ୍ ଫଣ୍ଡ କଥା ନେଇ କହିବାଟା ହିଁ ବେଟର ହେ। ଆଉ ସେ ଯେନ୍ କହିଲେ 24 ବର୍ଷ ସରକାର, ସେ ଭିତରେ 10 ବର୍ଷ ସେ ବି ଥିଲେ, ସେ ବୋଧେ ସେଟା ବି ଭୁଲି ଯାଉଛନ୍। ଆଉ ଯେନ୍ କହିଲେ କି ଆମେ 1 କୋଟି ଲୋକ ଆବେଦନ କରିଥିଲୁ, ସୁଭଦ୍ରା ଯୋଜନା 1 କୋଟି ଲୋକ ଆବେଦନ ନେସି, ଆପଣ ମାନଙ୍କର କ୍ରାଇଟେରିଆ କେ ଦେଖିକି ଲୋକ ଆବେଦନ କଲେ। ବାକି ଆପଣ ବୋଧେ ଭଲସେ ଟିକେ ଯାଇକରି ମିଡିଆରେ ନିଜେ ଚେକ୍ କରୁନ୍। ଆପଣଙ୍କର ଶୀର୍ଷ ନେତୃତ୍ୱ ମାନେ ଆସିକି କହିଥିଲେ କି ଓଡ଼ିଶାର ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଆମେ 2 ବର୍ଷ ଭିତରେ ଭାଉଚର ଆକାରରେ ଦେମୁ, ନଗଦ ଭାଉଚର ଆକାରରେ ଦେମୁ। ଆପଣ ଇଟା କହିଥିଲେ। ଆପଣ ନି କହିଥିଲେ ଯେ 19ରୁ 21 ବର୍ଷ ଲୋକ ନେଇ ପାନ୍, 60ରୁ ଆଡ଼କୁ ନେଇ ପାନ୍। ଆପଣ ଏଇ ଜିନିଷ ମାନେ ନି କହିତେ। ଆପଣ କହିଥିଲେ ପ୍ରତ୍ୟେକ ଓଡ଼ିଶାର ମହିଳା ମାନଙ୍କୁ ଦେମୁ। ତ ଏଇଟା ହେଲା ଆପଣଙ୍କର 2 ନମ୍ବର ଆନ୍ସର। ଆପଣ ଯେନ୍ କହିଲେ ମୁଇଁ କେନ୍ ଦଳ ଯିମି ନି ଯିମି, ଆପଣ ମାନେ ଦେଖୁନ୍, ଦେଖବାର୍ କେ ପାଉଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଡେଟ୍ ବି ସେଇ କ୍ରେଜଟା ଅଛି ଯେ ଆଜି ଡେଟ୍ ଯେତେ ବି ଜାଗାରେ ଇଲେକ୍ସନ ବାଇ ଇଲେକ୍ସନ ମାନେ ହଉଛି, ଆପଣ ପଞ୍ଚାୟତ ସ୍ତରରେ ସବୁନେ ବିଜୁ ଜନତା ଦଳ ଜିତିତେ ଆସୁଛି। ତ ସେଥିର୍ଲାଗି ସେମାନେ ଚିନ୍ତାରେ ପଡି ଯାଇଛନ୍। ତ ସେଥିର୍ଲାଗି ସେମାନେ ବିଭିନ୍ନ ପ୍ରକାର ଏବେ ବିଜୁ ଜନତା ଦଳର ହୁନ୍ କି ତାଙ୍କର କର୍ମୀ ମାନଙ୍କୁ ହୁନ୍ ପ୍ରଲୋଭନ ଦଉଛନ୍। ବାକି ଇନ କିଏ ପ୍ରଲୋଭନ ରାଜନୀତି ନାଇଁ କରବାର। ଆମେ ମାନେ ନିଜ ନିଜର ସ୍ୱାଭିମାନ ସହିତ ଆର ଆଇଡିଓଲୋଜି ନେଇକି ରାଜନୀତି କରୁଛୁ। ଆଉ ନିହାତି ଭାବେ ଯେନ୍ ଓଡ଼ିଶା ସରକାର ଏବେ ଲୋକମାନଙ୍କୁ ଭୁଆଁ ବୁଲୁଛି, ଭୁଆଁ ବୁଲିକି ଠକି କରି ଯେନ୍ ସରକାର ଆସିଲା ପରେ ତାର ମିଥ୍ୟା ପ୍ରଲୋଭନ ଦେଖେଇକରି ଯେନ୍ ଓଡ଼ିଶାବାସୀଙ୍କୁ ଠକୁଛି, ତାର ଉଚିତ ଜବାବ ଦେମୁ। ଆଉ ଆପଣ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କଥା କହିଦେଲେ, ତେଣୁ ଆପଣ ସମ୍ପୂର୍ଣ୍ଣ ଆପଣ ବୋଧେ ଏଇଟା ଭୁଲି ଯାଉଛନ୍, ଆପଣଙ୍କର ସରକାର ଆଜି ଡେଟ୍ରେ ବି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ତାଙ୍କର କିଆ ଆର୍ ଏନ୍ ସିଂଦେଓ ବୋଧେ ଆପଣ ଜାଣିଥିବେ ବୋଧେ, ମୁଇଁ ଆପଣଙ୍କୁ ଏତେ କହିବାର କେ ନାଇଁ ପଡେ। ସଙ୍ଗୀତା ଦେବୀ ସେତେବେଳେ ବି ଏମପି ରେ ଥିଲେ, ସେ ବି ପଦେ ଆଜି ତକ ଟଙ୍କା ରାଜେନ୍ଦ୍ର ୟୁନିଭର୍ସିଟି ବିଷୟରେ କହିନି ନା କି କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି କେବେ ଡିମାଣ୍ଡ ନି କରିଥିଲେ, ଅଟୋନମସ୍ କଲେଜ ଥିଲା। ତ ପ୍ରତିମୂର୍ତ୍ତି ଯଦି ସେ ନିଜେ ଠିକ କରି ନି ପାରୁଛନ୍, ତାଙ୍କର ପୈତୃକ ଜିନିଷ କି ସେ ଯଦି ଭାବୁଛନ୍ କି ଆମେ ଡୋନେଟ କରିଦେଲା ପରେ ତ ଆଉ କେହି କହିନି ପାରେ। ଉପମୁଖ୍ୟମନ୍ତ୍ରୀ ସେ ଅଛନ୍, ସେ ଚାହିଁଲେ ଡେଭଲପମେଣ୍ଟ କରିପାରିବେ। ଆଉ ଆମେ ବିଜୁ ଜନତା ଦଳ କାଣା କରୁଛୁ, ରାଜେନ୍ଦ୍ର ଅଟୋନମସ୍ କଲେଜ ବିଶ୍ୱବିଦ୍ୟାଳୟ କରିକି ଦେଖେଇଛୁ। ଆପଣ ମାନେ ସେଇ ଜିନିଷ କେ ତାକେ ଯଦି ଫଣ୍ଡିଂ ଦେଇପାରିବେ, ଆପଣ ରିସେଣ୍ଟଲି କହିଦଉଛି ଆପଣଙ୍କୁ, ଉଷା ଗ୍ରାଣ୍ଟ ଆପଣ ମାତ୍ର 20 କୋଟି ଟଙ୍କା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦେଲେ, ଯେନ୍ କି ଆପଣ ଜିଏମ ୟୁନିଭର୍ସିଟି 20 କୋଟି ଟଙ୍କା ଦେଲେ, ଆପଣ ଓସୁ କେ 20 କୋଟି ଟଙ୍କା ଦେଲେ, ସମ୍ବଲପୁର ୟୁନିଭର୍ସିଟି 100 କୋଟି ଟଙ୍କା ଦେଲେ, ଆଉ ଭିନ୍ନ ଭିନ୍ନ ୟୁନିଭର୍ସିଟିକୁ 100 କୋଟି ଟଙ୍କା ଦେଲେ। ଆପଣ ସେଇ ଟାଇମରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରତି ଏତେ ଆପଣଙ୍କର ବୈମାତୃକ ମନୋଭାବ କାହିଁକି? ଆପଣମାନଙ୍କର ଯଦି ଡେଭଲପମେଣ୍ଟର ଚିନ୍ତାଧାରା ଥିତା, ଉନ୍ନତିର ଚିନ୍ତାଧାରା ଥିତା, ଆପଣ ଯଦି ବଲାଙ୍ଗୀରବାସୀଙ୍କର ପ୍ରତି ଆପଣମାନଙ୍କର ଯଦି ମାତୃ ମନୋଭାବ ଥିତା, ନିହାତି ଭାବେ ଆପଣ ତାର ଡେଭଲପମେଣ୍ଟ ଲାଗି ଭାବିଥିତେ। କିନ୍ତୁ ଆପଣଙ୍କର ବିଲକୁଲ ନାଇଁନ। ସେଟା ଓଡ଼ିଶାବାସୀ ବି ଭଲସେ ଜାଣିଛନ୍, ବଲାଙ୍ଗୀରବାସୀ ବି ଜାଣିଛନ୍। ସେଥିର୍ଲାଗି ବଲାଙ୍ଗୀରବାସୀ ଆପଣଙ୍କୁ ଉଚିତ ଜବାବ ଦେଲେ। ଉଭୟ ବିଜେପି ଆଉ ଉଭୟ କଂଗ୍ରେସର ନେତାମାନଙ୍କୁ ପୁରା ପୁଛି ନେଲେ ଆଉ କଲିକେଶ ନାରାୟଣ ସିଂଦେଓଙ୍କୁ ବଲାଙ୍ଗୀର ବିଧାୟକ ଭାବରେ ସେ ତାଙ୍କୁ ଦାୟିତ୍ୱ ଦେଲେ କି ବଲାଙ୍ଗୀରର ସୁଖ ଦୁଃଖର କଥା ଯାଇକି ବିଧାନସଭାରେ ଉଠାବେ। ଆଉ ନିହାତି ଭାବରେ ଆମେ ବଲାଙ୍ଗୀରର ହକ ଅଧିକାର ଲାଗି ଜାଣ ବି ଦରକାର ପଡବା, ଆମେ ରାଜରାସ୍ତାରେ ବି ଉଲାମୁ, ବିଧାନସଭାରେ ବି କଲର ଟିକେ କହମୁ ଆର୍ ମାଗିକିରି ଆନମୁ ଆମର ହକ ଅଧିକାର ଆର୍ ବଲାଙ୍ଗୀର ଉନ୍ନତି କରମୁ।
ଅପ୍ରମିତ ବାବୁ, ଉତ୍ତର ରଖୁନ୍।
ହଁ, ମୁଇଁ ତ ଆମର ଯେନ୍ ଭାଇ ଅଛନ୍ କଂଗ୍ରେସର, ତାଙ୍କୁ ପହଲା ଉତ୍ତର ଦେମି। ମୁଇଁ ମାନଲି କି ହଁ, ନରସିଂହ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ ଆମ ଲିଗାଲ ଫିଲ୍ଡରେ, କାହିଁକି ଯେ କି ମୁଇଁ ବି ଗୋଟେ ଲିଗାଲ ଫିଲ୍ଡରୁ ଆସିଥିଲା ଲୋକ। ମୁଇଁ ଗୋଟେ ଲ ଷ୍ଟୁଡେଣ୍ଟ ଥିଲି ଆଉ ଏବେ ବି ଲିଗାଲର କିଛି ଜିନିଷ ପଢାପଢି କରୁଥିସି। ତ ସେ ପରିପ୍ରେକ୍ଷୀରେ ସେ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ, ମୁଇଁ ଜାନିଛେ। ଆଉ ମୁଁ ଜାନିଛେ ନରସିଂହ ଆଜ୍ଞା କେନ୍ତା କରି ଫ୍ୟାକ୍ଟସ କେ ବୁଲେଇ ପାରସନ୍। ସେଇ ପ୍ରକାରରେ ଆପଣ ବି ଗୋଟେ କିଛିଟା ଫ୍ୟାକ୍ଟସ କେ ବୁଲାବାର ଚେଷ୍ଟା କଲେ, ଆପଣ ଟିକେ ଯାଇକିନା ଚେକ୍ କରୁନ୍। ନରସିଂହ ଆଜ୍ଞାକୁ ଅଫର ଆଇଥିଲା ଜନତା ଦଳରୁ ବିଧାୟକ ହେବା ଲାଗି ଯେନ୍ ଆପଣ କହିଲେ, ସେ ଲ ମିନିଷ୍ଟ୍ରି କେନ୍ ପିରିୟଡରେ ଥିଲେ ଟିକେ ଚେକ୍ କରୁନ୍। ଲ ମିନିଷ୍ଟ୍ରି କେବେ ରଖିଥିଲେ ଟିକେ ଚେକ୍ କରାଯାଉ। ସେ ଜନତା ଦଳରେ ମିଶିଥିଲେ କି ନାଇଁ ମିଶିଥିଲେ ଟିକେ ନିଜେ ତାଙ୍କର ନିଜର ସେଥିରେ ଚେକ୍ କରାଯାଉ। ତ ମୁଇଁ ତ ତାର ଉପରେ ବେଶୀ ନାଇଁ କହେ, ଜଣଙ୍କର ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ମାନୁଛୁ, ଲେକିନ ଭାଇ ଟିକେ ଫ୍ୟାକ୍ଟସ ଟିକେ ଆଉ ଟିକେ ପଢାପଢି କରୁନ କହୁନ୍। ତାପରେ ସେ କହିଲେ କମ୍ୟୁନିଷ୍ଟ ମାର୍କ୍ସବାଦୀ ଚିନ୍ତାଧାରାକେ କହିଲେ, ଏଇଟା ବହୁତ ବଡ ଜିନିଷ। ଆଜିକା ଦିନରେ ଯୁବ କଂଗ୍ରେସ ଯେନ୍ ବଲାଙ୍ଗୀର ଅଛନ୍, ସେମାନେ ନରସିଂହ ଆଜ୍ଞାର ଚିନ୍ତାଧାରା ମାର୍କ୍ସବାଦୀ, କାର୍ଲ ମାର୍କ୍ସର ଚିନ୍ତାଧାରାକେ ସେମାନେ କହୁଛନ୍। କାର୍ଲ ମାର୍କ୍ସର ଚିନ୍ତାଧାରା 12ଟା ପ୍ରିନ୍ସିପଲ ଥିସି, ଯେନ୍ଟା ସେ 12ଟା ବହିରେ ଲେଖିଥିଲେ। ସେ 12ଟା ପ୍ରିନ୍ସିପଲରୁ ଇ ବଲାଙ୍ଗୀର ମାଟିରେ ଯେତେବେଳେ ସେ 10 ବର୍ଷ ଧରି ଯେତେବେଳେ ବିଧାୟକ ରହିଲେ କି ଜୀବେନ୍ଦ୍ର ଲ ମିନିଷ୍ଟର ରହିଲେ, ତାପରେ ଆମର ଲିସିଙ୍ଗାରେ ବି ବିଧାୟକ ରହିଲେ, ସେ କାର୍ଲ ମାର୍କ୍ସ ଚିନ୍ତାଧାରାର କେନ୍ ପ୍ରିନ୍ସିପଲଟା ଆପ୍ଲାଏ କରିଛନ୍? ମୁଇଁ ସାଧାରଣ ପହଲା ଜିନିଷ ଇକୋନୋମିକ୍ସ ଉପରେ କହିଦଉଛେ। କାର୍ଲ ମାର୍କ୍ସ କ୍ୟାପିଟାଲ ଇକୋନୋମିର ପୁରା ବିରୋଧ କରୁଥିଲେ। ଆଉ ଲାଷ୍ଟ 10 ବର୍ଷରେ ଆମେ ଦେଖିଛୁ କେନ୍ ଦିଗରେ କାଣା ଉନ୍ନତି ହେଇଛେ, କାହାର ପାଖେ କେତେ କେନ୍ କେନ୍ ବ୍ୟବସାୟ ଅଛେ। ଆଉ ଗୋଟେ ଅଣ୍ଡା ଫ୍ୟାକ୍ଟ୍ରି ନାଇଁ ହେଇପାରିଲା, ସବୁ ପୁରା ଅଣ୍ଡା ଫ୍ୟାକ୍ଟ୍ରି ବିକବାର ଲାଗି ପଡିଲା। କେନ୍ କ୍ୟାପିଟାଲ ଇକୋନୋମିକ୍ସର କଥା କହୁଛନ୍, ଆପଣ ଟିକେ ଚିନ୍ତା କରୁନ୍। ତ ସେ ଫ୍ୟାକ୍ଟ ମାନେ ତଥ୍ୟ ମାନେ ଟିକେ ଚିନ୍ତା କରିକିନା କହୁନ୍। ଆଉ ମୁଇଁ କହିମି ଆପଣଙ୍କୁ ଆଉ ଥରେ ବହି ବା ପଢୁନ୍, ତାପରେ କିଛି ଜିନିଷ କହିବାର ଆଗରୁ ଚିନ୍ତାଟା କରାଯାଉ। ତ ମୁଇଁ ତାପରେ ଆମ ସୁମନ ଭାଇ ନିକେ ଆସମି। ସୁମନ ଭାଇ କହିଲେ କି ଆମର ଶୀର୍ଷ ନେତୃତ୍ୱ କାଣା, ତାଙ୍କର ଶୀର୍ଷ ନେତୃତ୍ୱ କାଣା କରିଥିଲେ କି ନିଯୁକ୍ତି ଦେବାରୁ ନେଇକିନା ସବୁ ଜିନିଷ ତାଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କଥା କେ ନେଇକିନା। ଆଜ୍ଞା, ମତେ ସୁମନ ଭାଇ ଲିଖିତରେ ଆଜି ଦେଇପାରିବେ କେ ରାଜେନ୍ଦ୍ର ୟୁନିଭର୍ସିଟି କେ ପୂର୍ଣ୍ଣତଃ ୟୁନିଭର୍ସିଟିର ମାନ୍ୟତା ମିଳିଲା ନ କେ? ପ୍ରଥମ କ୍ୱେଶ୍ଚନ। ଯଦି ନାଇଁ ମିଲବାର ତାଲି କେଁ ହେଲା ଯେ ସେଟା ନାଇଁ ମିଲବାର ତାଲି ଦୀର୍ଘ ବର୍ଷ ଶାସନରେ? ସେ କହିଲେ ସୁଭଦ୍ରା ଯୋଜନା, 24 ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା ଆଉ ମହିଳାମାନଙ୍କୁ ଭତ୍ତା 500। ଯେନ୍ତା ବିଜେପି ଇଲେକ୍ସନରେ ଡୋମିନାନ୍ସ ଦେଖାଲା, ଲାଷ୍ଟ ଇୟରରେ ଆମର ଆପଣଙ୍କର ଏକ୍ସ ନେତା ପାଣ୍ଡିଆନ ବାବୁ 500 500 ଟଙ୍କା ଭରିକିନା 1000 ଟଙ୍କା ଲେଖା ଦେଲେ। ଯଦି ଏଇଟା ରେକର୍ଡରେ ନାଇନ ତ ଅନ୍ ରେକର୍ଡ ମୁଇଁ ସେ ପେପରଟା ଦେଇପାରିବି। ତାପରେ 2 ନମ୍ବର ଜିନିଷ କହିଲେ ଇଲେକ୍ଟ୍ରିସିଟିର କଥା। ଆମେ ସଷ୍ଟେନେବଲ ରିନ୍ୟୁଏବଲ ଏନର୍ଜି ଉପରେ ଯାଉଛୁ। ଇଲେକ୍ଟ୍ରିସିଟି ବାବଦରେ ଆପଣ ଯଦି ନାଇଁ ଜାନି ତ ଜାଣିଥାଉନ୍, ଗୋଟେ ନୂଆ ଡିପାର୍ଟମେଣ୍ଟ ଫର୍ମ ହେଇଛେ ଓରେଡା, OREDA, OREDA। ସେ ଓରେଡାରେ ସଷ୍ଟେନେବଲ ରିସୋର୍ସ ଅଫ ଏନର୍ଜି କେ ଜେନେରେଟ କରବାର ଲାଗି ସେତାର ଲାଗି କାମ ଚାଲିଛେ। ଆମେ ପୂର୍ଣ୍ଣତଃ ଭାବରେ କାମ କରୁଛୁ। ଆଜ ଆଗାମୀ ଦିନରେ ଯେନ୍ତା ହିସାବରେ ଗ୍ଲୋବାଲ କ୍ଲାଇମେଟିକ ଚେଞ୍ଜ ହେବା, ଆମକୁ ସଷ୍ଟେନେବଲ ଏନର୍ଜି ଦରକାର। ସେଥିର୍ ଲାଗି ଆମେ ସୂର୍ଯ୍ୟ ଘର ଯୋଜନାରୁ ଲୋକମାନଙ୍କୁ ସେ ତାର ଫାଇଦା ଦେବା ଲାଗି ଚାହୁଁଛୁ। ଆଉ ଯଦି ତାର ଉପରେ ବି ଗୋଟେ ଡିବେଟ କରବା ଲାଗି ଆମେ କାକା କହେମି କେନ୍ ଦିନ ଡାକୁନ୍, ସୂର୍ଯ୍ୟ ଘର ଯୋଜନା ଆଉ 300 ୟୁନିଟ ଫ୍ରି ବିଜଲି ଛାଡ଼ କି କେନ୍ତା କରି କାଗଜ କଲମରେ ଠିକ ଆଉ ଭୁଲ ସେଟା ବି ମୁଇଁ ଜଣେଇ ଦେଇ ପାରମି। ତାପରେ ଯେ ଆମର ସୁମନ ଭାଇ ତାପରେ ଯେନ୍ ଯେନ୍ କଥା କହିଲେ ଆମର ବିଜେଡି ନେତୃତ୍ୱ, ମୁଇଁ ଖାଲି ଗୋଟେ ହିଁ କଥା କହିବାର ଚାହୁଁଛେ, ସେ 24 ବର୍ଷ ଧରି କିଛି ନେଇ କରି ଆମ ପାଖେ ସବୁଥିରୁ ବେଶୀ ମାଇନର ଖଦାନ, ଆମେ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ଆଇରନ୍ ଓର ଆମର ପାଖେ ଅଛି, ଆଲୁମିନିୟମ ଆମର ପାଖେ ଅଛି ୱାର୍ଲଡର। ତାରପରେ ବି ଆମର କଂଗ୍ରେସ ଭାଇ ଆଉ ସୁମନ ଭାଇ କହିଲେ ଆମେ ପିଛଡ଼ିତରେ ଯାଉଛୁ, କେବିକେ ରେ ଯାଉଛୁ। ଇତାନୁ ବଡ ଦୁଃଖ କାଣା? ଆମର ନେ କାଣା ଇଣ୍ଡଷ୍ଟ୍ରି ଲାଗି ଅପରଚୁନିଟି ନାଇଁ ଥାଇ? ଇଏ କହିଲେ ଜେଏସଡବ୍ଲ୍ୟୁ ପଲେଇ ଗଲେ, ନିପନ ପଲେଇ ଗଲେ। ଜେଏସଡବ୍ଲ୍ୟୁ ନିପନର କେସ୍ କେବେ ଆରମ୍ଭ ହେଇଥିଲା ଆଉ କେବେ ସେ ପଲେଇ ଗଲେ? ଆମେ ତ ସରକାର ଏବେ ବନେଇଛୁ, ଆମେ କରିଚାଲି ଯାଉଛୁ, କାମ କରିଚାଲି ଯାଉଛୁ। ତ ସେ 24 ବର୍ଷ 25 ବର୍ଷ ଧରି କେନ୍ ବ୍ୟୁରୋକ୍ରାଟ ଗୋଟେ ବାହାରୁ ଆସିକିନା ସେ ଆମକୁ ଶାସନ କଲା ଲେଖେନ୍ କରିକିନା ଯେନ୍ ଦୁଃଖଟା ଲୋକଙ୍କୁ ଦେଇଛନ୍। ଆପଣ ତ ବଲାଙ୍ଗୀରର ହାରବାର କଥା କହିଲେ, କଟାମାଞ୍ଜିରେ 16,400 ବୋଧେ ଆପଣଙ୍କ ଏଇ ନମ୍ବରଟା ସୋର ରହିଥିବା, ଆପଣଙ୍କର ଛାତିରେ ବାଜୁଥିବା ଧଡ଼ ଧଡ଼ କରିକି ନବୀନ ପଟ୍ଟନାୟକ ଘରେ ଦେବାଟା। ଆମେ ତ ନୂଆ ଲଢିବା ଲାଗି ଆଇଛୁ, ଆମେ ତ ସତ୍ୟତା ସାଙ୍ଗେ ଲଢବା ଲାଗି ଆଇଛୁ। ଆପଣଙ୍କ ଲୋଅର ସୁକତେଲ ପ୍ରକଳ୍ପ ଲାଗି ଏବେ ତ କିଛି ଦିନ ତଲେ କଲିକେ ସାଙ୍ଗେ ରିଭ୍ୟୁ ମିଟିଂରେ ଯାଇଥିଲେ କି କାହା ହେଲା ଯେ ପ୍ରକଳ୍ପ ନାଇଁ ଠିକ ସେ ହେବାର, ନାଇଁ ସରବାର ବୋଲି, ତ ଉଦ୍ଘାଟନ କାହା ହେଲା ଯେ କରି ଯାଇଥିଲେ? ଉଦ୍ଘାଟନ ତାର ମାନେ ଧୂଆଁ ବୁଲାବାଟା, ଖଳ ଖଳ ପାଣିରେ ଆପଣଙ୍କ ନିରଞ୍ଜନ ବିଶି ଗାଧି ଦଉଥିଲେ, ସେ କାହିଁ ଗଲା? ତ ସେସବୁ ଜିନିଷ କି ମିଥ୍ୟାର ରାଜନୀତି ବିଜେଡି ଯେନ୍ କରତେ ଲାଗଲା, ତାଙ୍କର ଶଙ୍ଖଟା ଫାଟିଗଲା ଆଉ ପଦ୍ମଟା ଫୁଟିଗଲା। ଆଉ ଏଇ ଯେନ୍ ପଦ୍ମଟା ଫୁଟିଛେ, ଆଗାମୀ 50 ବର୍ଷ ଧରି ବିଜେପି ସରକାର ବନେଇ ରଖବା ଓଡ଼ିଶାରେ ଆଉ ଉନ୍ନତିକରଣର ନୂଆ ଧାରା ଚାଲବା।
ଅପ୍ରମିତ ବାବୁ ତ ବହୁତ କଥା କହିଲେ, ଆଉ ଯାହା ବି ହଉ, ସରକାର ନୂଆ ଆସିଛେ ଓଡ଼ିଶାକେ, ଚେଷ୍ଟା ବି କରୁଛେ ସେ ଦଳ ନିଜର ମ୍ୟାନିଫେଷ୍ଟୋ ପାଳନ କରବାର ଲାଗି। ଯଦି ବି ଦୋଷ ଦୁର୍ବଳତା ଦେଖାବାର ଲାଗି ବିରୋଧୀ ମାନେ ପ୍ରସ୍ତୁତ ରହିଛନ୍, ଦୋଷ ଦୁର୍ବଳତା ବାଛୁଛନ୍ ବି, ବିଧାନସଭାରେ ବାଛୁଛନ୍, ବିଧାନସଭା ବାହାରେ ବାଛୁଛନ୍। କିନ୍ତୁ ବଢିଆ କଥାଟେ କହିଲେ ଅପ୍ରମିତ ବାବୁ ଯେ ସରକାରକେ ଆସିଲା ଦିନ କିଛି କାମ କରି ଚାଲିଛନ୍ ସରକାର, ଆଉ ଓଡ଼ିଶାକେ ଗୋଟେ ଭିନ୍ନ ରୂପ ଦେବାର ଲାଗି ଚେଷ୍ଟା କରୁଛନ୍। ସରକାରଙ୍କୁ ଆମେ ଇ ମଚାନରୁ ଅନୁରୋଧ କର୍ମା, ଓଡ଼ିଶାବାସୀଙ୍କର ମଙ୍ଗଳର ଲାଗି, ଓଡ଼ିଶାବାସୀଙ୍କୁ ସୁଶାସନ ଦେବାର ଲାଗି, ଓଡ଼ିଶାବାସୀଙ୍କର ମଧ୍ୟରେ ଶୃଙ୍ଖଳା ରକ୍ଷା ଲାଗି ଉଚିତ ପଦକ୍ଷେପ ନେଉ ତ ଓଡ଼ିଶା ଆଉ ସମୃଦ୍ଧ ହେବା, ଏ ବିଶ୍ୱାସ ଆମେ ରଖମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।